ମହାରାଜଙ୍କର ଶ୍ରୀଚରଣ କମଳରେ ପ୍ରଣାମ କରି, ସଭାପତି ମହୋଦୟଙ୍କୁ ପ୍ରଣାମ କରି, ମଞ୍ଚାସୀନ ସାଧୁ ସନ୍ଥମାନଙ୍କୁ, ସନ୍ନ୍ୟାସୀମାନଙ୍କୁ ପ୍ରଣାମ କରି, ଆଜିର ଅତିଥିବୃନ୍ଦଙ୍କୁ ପ୍ରଣାମ କରି, ଭକ୍ତ ଭାଇ ଓ ମାଆମାନଙ୍କୁ ପ୍ରଣାମ କରି ଆଜିର ବକ୍ତବ୍ୟ ମୁଁ ଆରମ୍ଭ କରୁଛି। କୌଣସି ମହାପୁରୁଷଙ୍କ ବିଷୟରେ ତାଙ୍କର ପରିଚୟ ପାଇବାକୁ ହେଲେ ତାଙ୍କର ଜୀବନୀଟି ଜାଣିବା ନିହାତି ଆବଶ୍ୟକ। ତାଙ୍କ ଜୀବନୀରୁ ଆମେ ଜାଣିପାରିବା ସେ କାହିଁକି ଏ ଆଧ୍ୟାତ୍ମିକ ପଥରେ ଯାଇଥିଲେ, କ'ଣ ସାଧନା କରିଛନ୍ତି, କି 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 କେଉଁ ସ୍ଥିତିରେ ଉପନୀତ ହେଇଛନ୍ତି ଏବଂ ସବା ଶେଷରେ ଆମମାନଙ୍କ ଭଳିଆ ସାଧାରଣ ଜଗତବାସୀ ଜୀବମାନଙ୍କ ପାଇଁ ତାଙ୍କର କ'ଣ ପନ୍ଥା ସେ ନିର୍ଦ୍ଦେଶ କରିଦେଇ ଯାଇଛନ୍ତି। ଏ ବିଷୟରେ ଜାଣିବା ପାଇଁ ହେଲେ ଆମେ ତାଙ୍କର ଜୀବନୀଟିକି ଜାଣିବା ନିହାତି ଦରକାର। ଠାକୁରଙ୍କର ଜୀବନୀ ଏହି ପ୍ରସଙ୍ଗରେ ସଂକ୍ଷିପ୍ତରେ, ଯେତେ ସଂକ୍ଷିପ୍ତରେ ହେଇପାରେ ମୁଁ କହିବା ପାଇଁ ଚେଷ୍ଟା କରିବି। ସମୟ ମାତ୍ର ଅଧଘଣ୍ଟା। ଠାକୁରଙ୍କର ଜୀବନୀଟି ଏତେ ବିରାଟ, ଏତେ ଘଟଣା ବହୁଳ, ଏପରି ବୈଚିତ୍ର୍ୟମୟ, ଆଉ ତା ସାଙ୍ଗରେ ଠାକୁରଙ୍କର ଯେଉଁ ପୂର୍ବଜନ୍ମର ଯେଉଁ ସମ୍ପର୍କ ଅଛି, ତାକୁ ଯଦି ଆମେ ସଂଯୋଗ କରିବା, ପୂର୍ବଜନ୍ମରେ ସେ ଥିଲେ ବ୍ରହ୍ମାନନ୍ଦ ଗିରି, ବିଶିଷ୍ଟ ତନ୍ତ୍ର ସାଧକ ବ୍ରହ୍ମାନନ୍ଦ ଗିରି। ତାର ଘଟଣାବଳୀର ବହୁ ପ୍ରଭାବ ଏ ଜନ୍ମରେ ମଧ୍ୟ ତାଙ୍କର ଅଛି, ଲିଙ୍କ ଅଛି। ଏସବୁ ଘଟଣା ବହୁଳ ଯଦି ଆମେ ଆଲୋଚନା କରିବା, ତ ସିଏ ଚଳଚ୍ଚିତ୍ରର କାହାଣୀ ପରି ମନେ ହେବ। ଏହିପରି ଏକ ଘଟଣା ବହୁଳ ଜୀବନୀକୁ ସଂକ୍ଷିପ୍ତରେ କହିବାଟା ଆକାଶକୁ ହାତ ମୁଠାରେ ଧରିଲା ଭଳିଆ ଗୋଟିଏ କାମ। ତାହା ମାନବୀୟ କ୍ଷମତାର ବାହାରେ। ଯେତିକି ପାରେ ସେତିକିରେ ସଂକ୍ଷେପରେ ମୁଁ କହିବା ପାଇଁ ଚେଷ୍ଟା କରିବି। ଜୟ ଗୁରୁ। ଏହି ମହାପୁରୁଷ ଅବିଭକ୍ତ ବଙ୍ଗଦେଶର ନଦିଆ ଜିଲ୍ଲାରେ 1880 ଖ୍ରୀଷ୍ଟାବ୍ଦ ଝୁଲଣ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରି ବାଲ୍ୟକାଳରୁ ସତ ସ୍ୱଭାବ, ନିର୍ଭୀକତା, ତେଜସ୍ୱିତା ଗୁଣରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ନଳିନୀକାନ୍ତ ଚଟ୍ଟୋପାଧ୍ୟାୟ। ତାଙ୍କର ପିତାଙ୍କର ନାମ ଭୁବନମୋହନ ଭଟ୍ଟାଚାର୍ଯ୍ୟ ଓ ମାତାଙ୍କର ନାମ ଯୋଗେନ୍ଦ୍ର ମୋହିନୀ, ଡାକ ନାମ ମାଣିକ ସୁନ୍ଦରୀ। କୁତବପୁର ଗ୍ରାମ ନିବାସୀ ଏହି ବ୍ରାହ୍ମଣ ଦମ୍ପତି ଅତ୍ୟନ୍ତ ଧର୍ମପରାୟଣ ଓ ପରୋପକାରୀ ଥିଲେ। ବାଲ୍ୟକାଳରେ ଠାକୁରଙ୍କର କେତେକ ବିଶେଷ ଗୁଣ ଦେଖାଦେଇଥିଲା। ମାତ୍ର ସେ ଗୁଣଗୁଡ଼ିକ ଭିତରେ ପ୍ରଧାନ ଭାବରେ ଆମେ ଲକ୍ଷ୍ୟ କରୁ ସ୍ୱଭାବ ଅତି ସତ୍, ଅତ୍ୟନ୍ତ ସତ୍ ସ୍ୱଭାବର ଥିଲେ, ନିର୍ଭୀକ ଥିଲେ, ତେଜସ୍ୱୀ ଥିଲେ, ସତ୍ୟବାଦୀ ଥିଲେ, ସ୍ପଷ୍ଟବାଦୀ ଥିଲେ, ନୀତିବାନ, ନୀତି ମାନି ଚଳୁଥିଲେ। ଆଉ କାହାର ଅନୀତି ଦେଖିଲେ ସେ ସହିପାରୁନଥିଲେ, ହିତାହିତ ଜ୍ଞାନ ଶୂନ୍ୟ ହେଇକରି କ'ଣ ଗୋଟେ କରି ପକାଉଥିଲେ କାହାର ଯଦି ଅନୀତି ଆଚରଣ ଦେଖୁଥିଲେ। ଆଉ ପ୍ରବଳ ଅନୁସନ୍ଧିଚ୍ଛା ବୃତ୍ତି, ଯେଉଁଟା ଜାଣିବାକୁ ଇଚ୍ଛା କରୁଥିଲେ ସେ ସେଟା ଜାଣିବା ପର୍ଯ୍ୟନ୍ତ ତା ସାଙ୍ଗେ ପିଛା ଲାଗି ଯାଉଥିଲେ, ସବା ସେଟା ଜାଣି ସାରିଲା ପରେ ଛାଡ଼ୁଥିଲେ। ତାଙ୍କର ଆଉ ଗୋଟିଏ ବଡ଼ ଦକ୍ଷତା ଥିଲା, ସେ ବାଲ୍ୟକାଳରେ ଦେଖାଯାଇଛି ଯେ ନେତୃତ୍ୱ ନେବାର ଗୋଟିଏ ଯେଉଁ ଜନ୍ମଗତ ଭାବରେ ତାଙ୍କର ଯେଉଁ ସ୍ୱଭାବ ଥିଲା, ସେ ଅନ୍ୟର ଅନ୍ତରରେ ମିଶିକରି ତାର ହୃଦୟକୁ ପରିବର୍ତ୍ତନ କରିଦେଇ ପାରୁଥିଲେ। ଏଇ ଥିଲା ତାଙ୍କର ବାଲ୍ୟ ସ୍ୱଭାବ। ଏବଂ ପରବର୍ତ୍ତୀ କାଳରେ ସିଦ୍ଧ ଜୀବନରେ ମଧ୍ୟ ଆମେ ଦେଖିବା ସେଇଗୁଡ଼ିକ ସବୁ ତାଙ୍କର ଆହୁରି ବଢ଼ି ବଢ଼ି ଚାଲିଯାଇଛି ଏବଂ ସେ ସେତିକ ବ୍ୟବହୃତ ହେଇଛି ଜନସାଧାରଣଙ୍କର ଉପକାର କରିବା ଦିଗରେ। ବାଲ୍ୟକାଳରେ 9 ବର୍ଷ ବୟସରେ ତାଙ୍କ ଗୃହରେ ଚଣ୍ଡୀ ମଣ୍ଡପରେ ସନ୍ଧ୍ୟା ଦୀପ ଦେବା ସମୟରେ ନଳିନୀକାନ୍ତ ଜଗଜ୍ଜନନୀଙ୍କୁ ଦଶଭୁଜା ବାଳିକା ରୂପରେ ଦର୍ଶନ କରିଥିଲେ। ଖୁଡ଼ି ପଠେଇଦେଲେ ଦୀପ ଦେଇକରି ଚଣ୍ଡୀ ମଣ୍ଡପରେ ଦୀପ ଦେଇ ଆସିବା ପାଇଁ। ଇଏ ଗଲାବେଳକୁ ମା ଗୋଟେ ଛୋଟିଆ ବାଳିକାଟିଆ ହେଇକରି ଜ୍ୟୋତିର୍ମୟ ମଣ୍ଡଳରେ ଛିଡ଼ା ହେଇଛନ୍ତି। ଇଏ ଡରିକିରି ଦୀପ ଫିପ ପକେଇ ଦେଇକରି ପଳେଇ ଆସିଲେ। ଆସିକି ଯେମିତି ମାଣିକ ସୁନ୍ଦରୀ ମାଙ୍କୁ ଯେମିତି କୁଣ୍ଢେଇ ପକେଇକି କହିଲେ, କିରେ କାହିଁ ଡରିଲୁ? ନା ଏମିତି ଦେଖିଲି ଏମିତି। ଆରେ ଜଗତଜନନୀ ତ ତତେ ଦେଖା ଦେଇଛନ୍ତି, ଏ ତ ବଡ଼ ଭାଗ୍ୟର କଥା। ସେଠୁ ସେ କଥା ବୁଝିକିରି ସେ ଆଉ ରହିଯାଇଥିଲେ। ମାତ୍ର ଏଇଠି ଗୋଟିଏ ଲକ୍ଷ୍ୟ କରିବାର କଥା, ମାଆକୁ ସେ ଜଗତଜନନୀ କହୁଛନ୍ତି, କିନ୍ତୁ ଦେଖା ଦେଇଥିଲେ ଗୋଟିଏ ବାଳିକା ରୂପରେ। ତାର କାରଣ କ'ଣ? ଯେଉଁମାନେ ତାର ତର୍ଜମା କରନ୍ତି ସେମାନେ ସେଇଟାକୁ ଏହି ପ୍ରକାର ମନ୍ତବ୍ୟ ପ୍ରକାଶ କରିଛନ୍ତି ଯେ ଜଗତରେ ଗୋଟେ ନୂଆ ଜିନିଷ ହେବାକୁ ଯାଉଛି, ଜଗତଜନନୀ ଜନନୀଙ୍କର ପ୍ରଣୟିନୀ ରୂପ ଏଇ ଧରାଧାମରେ ସେ ପ୍ରଣୟିନୀ ରୂପରେ ଅବତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ଆଉ ପ୍ରଣୟ ରୂପରେ ଲୀଳାଖେଳା କରିବା ପାଇଁ ଚାହୁଁଛନ୍ତି। ସେଇ ଭାବରେ ଆସିଲା ବେଳକୁ ସେ ଯାହାଙ୍କୁ ପତି ରୂପରେ ବରଣ କରିବେ, ତାକୁ ଯେତେବେଳେ 9 ବର୍ଷ ସେ କରେସ୍ପଣ୍ଡିଂ ଏଜ୍ରେ ତାଙ୍କର ଯିଏ ପ୍ରଣୟନୀ ହେବେ, ତାଙ୍କର କେତେ ହେବ, ଛୋଟିଆ ବାଳିକାଟିଏ ହେବେ। ତେଣୁ ତାଙ୍କୁ ସେଇ ରୂପରେ ହିଁ ଦେଖା ଦେଇଥିଲେ। ତାପରେ 13 ବର୍ଷ ବୟସରେ ସେ ମଧ୍ୟ ଇଂରାଜୀ ସ୍କୁଲରେ ପଢ଼ୁଥିବା ସମୟରେ ସେ ତାଙ୍କର ପ୍ରିୟତମା ଜନନୀକୁ ହରାଇ ଅତ୍ୟନ୍ତ ଶୋକାକୁଳ ଓ ବିଷାଦଗ୍ରସ୍ତ ହୋଇ ମୃତ୍ୟୁ ଓ ପରକାଳ ସମ୍ପର୍କରେ ଗଭୀର ଭାବରେ ଚିନ୍ତାମଗ୍ନ ହୋଇପଡ଼ିଥିଲେ। ପିଲାବେଳେ ସେ ଏଇ ସମୟରୁ ତାଙ୍କ ଭିତରେ ଭଗବାନଙ୍କର ଅସ୍ତିତ୍ୱବାଦ ବିଷୟରେ ସେ କିଛି ନ କହୁଥିଲେ ମଧ୍ୟ ସେ ନୀତି ମାନିକିରି ଚଳୁଥିଲେ। ମାତ୍ର ମା ଯେତେବେଳେ ଚାଲିଗଲେ, ସିଏ ସେତେବେଳେ ଥିଲେ ସେ ତାଙ୍କ ମାମୁଁ ଘରେ। ମାମୁଁ ଘରେ ସେତେବେଳେ ସେ ଖବର ପାଇଲେ ଯେ ମା ରୋଗଶଯ୍ୟାରେ ପଡ଼ିଛନ୍ତି, ତାଙ୍କୁ ଦେଖିବାକୁ ଚାହୁଁଛନ୍ତି। ସେ ବହୁତ ଶୀଘ୍ର ଆସିକି ପହଞ୍ଚିଲା ବେଳକୁ ମା ଚାଲିଗଲେଣି। ଶୁଣିଲେ ମା ଖବର ଦେଇଯାଇଛନ୍ତି ଯେ ତୋତେ ମୁଁ ଜଗତଜନନୀଙ୍କ କୋଳରେ ଅର୍ପଣ କରିଦେଇ ଯାଉଛି, ନଳିନୀକୁ କହିବ ମୁଁ ତାଙ୍କୁ ଜଗତଜନନୀଙ୍କ କୋଳରେ ଅର୍ପଣ କରିଦେଇ ଯାଇଛି। ଏଇ କଥାଟା ଶୁଣିକିରି ନଳିନୀକାନ୍ତ ନିଭୃତରେ ଯାଇକିରି ବହୁତ ଡାକିଛନ୍ତି, ଜଗତଜନନୀ କିଏ ସେ, ମା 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 ବୋଲି ବହୁତ ଡାକିଛନ୍ତି। ମା ରୂପରେ ଆସିକିରି ଯେହେତୁ ଦେଖା ଦିଅନ୍ତେ ମା, ଆଉ ସେ ଦେଖା ଦେଲେନି। ଧୀରେ ଧୀରେ ତାଙ୍କର ମନଟା ନାସ୍ତିକ ଭାବ, ନାସ୍ତିକ ହେଇପଡ଼ିଲେ। ପରକାଳ ଯେ ଗୋଟେ ଅଛି ଏ ବିଶ୍ୱାସ ତାଙ୍କର ରହିଲାନି। ମଲେ ସବୁ ସରିଯାଏ, ଏଇ ଧାରଣା ତାଙ୍କର ହେଇଗଲା। ଜଗତଜନନୀ ଯଦି ଥାନ୍ତେ ତାହେଲେ ମୁଁ ଏତେ ଡାକିଲେଣି, ଆସିକି ଦେଖା ଦେଇନଥାନ୍ତେ। ସେ ସମ୍ଭବତଃ ନାହାନ୍ତି। ପାଶ୍ଚାତ୍ୟ ଶିକ୍ଷା ପ୍ରଭାବରେ ପ୍ରଥମରୁ ସେ ନାସ୍ତିକ ଭାବାପନ୍ନ ଓ ସାଧୁ ବିଦ୍ୱେଷୀ ଥିଲେ। ଏଇ ଯେଉଁ ଠାକୁରଙ୍କର ଏଇ ଯେଉଁ ଦିଗଟି, ସେଇଟା ଅନ୍ୟାନ୍ୟ ମହାପୁରୁଷମାନଙ୍କ ଠାରୁ ଟିକେ ଅଲଗା ଧରଣର। କାହିଁକି ନା ସାଧାରଣତଃ ଦେଖାଯାଏ ଅନ୍ୟାନ୍ୟ ସନ୍ଥ ମହାପୁରୁଷ ମହାତ୍ମାମାନେ ସେମାନେ ଜନ୍ମରୁ ଆସ୍ତିକ ଥାନ୍ତି ଏବଂ ଭଗବତ ବିଶ୍ୱାସୀ ଥାନ୍ତି ଏବଂ ସେଇ ସମୟରେ କିଛି ନା କିଛି କାରବାର ତାଙ୍କର ଦେଖା ଦେଇଥାଏ। ଠାକୁରଙ୍କର ସେମିତି ନଥିଲା। ସେ ଥିଲେ ନାସ୍ତିକ। ଭଗବାନଙ୍କ ବିଷୟରେ ସେ ଥିଲେ ନାସ୍ତିକ। ନାସ୍ତିକ ଆମେ ସେଇମାନଙ୍କୁ କହୁ ଯିଏ ପରକାଳରେ ଅବିଶ୍ୱାସୀ। ଯିଏ ଭଗବାନଙ୍କ ବିଷୟରେ ନୀରବ, ସେ ବିଷୟ ତାଙ୍କୁ ଯେ ନାସ୍ତିକ କହିବା, ଭଗବାନ ନାହାନ୍ତି ତାଙ୍କୁ ଯେ ନାସ୍ତିକ କହିବା, ଏଇଟା ତ ଆମର ସାଧାରଣ ପ୍ରଚଳିତ ଧାରଣା। କିନ୍ତୁ ତାର ପ୍ରକୃତ ବୌଦ୍ଧ ଦର୍ଶନ, ସେମାନେ ବୁଦ୍ଧଦେବ ଭଗବାନଙ୍କ ବିଷୟରେ ନୀରବ, ମାତ୍ର ସେଟା ଆସ୍ତିକ ଦର୍ଶନ। ଯିଏ ପରକାଳରେ ଅବିଶ୍ୱାସୀ ସେଇ ହେଉଛନ୍ତି ନାସ୍ତିକ। ଠାକୁର ପରକାଳରେ ଅବିଶ୍ୱାସୀ ହେଇପଡ଼ିଲେ, ନାସ୍ତିକ ହେଇପଡ଼ିଲେ। ଏଇଟା କାହିଁକି ହେଲା ତାର ତର୍ଜମା କରି କ୍ରିଟିକ୍ ମାନେ ବାହାର କରିଛନ୍ତି ଯେ ସେ ଅନ୍ୟ ଜାଗାରେ ମଧ୍ୟ ସେ ଲିପିବଦ୍ଧ ହେଇକରି ରହିଛି। ତାଙ୍କର ପୂର୍ବଜନ୍ମରେ ଯେତେବେଳେ ସେ ବ୍ରହ୍ମାନନ୍ଦ ଗିରି ଥିଲେ, ସେତେବେଳେ ସେ ଜଗତଜନନୀ ମାଙ୍କୁ ସାଧନ ତାଙ୍କର ମନ୍ତ୍ରଶକ୍ତି ବଳରେ ଯେତେବେଳେ ସିଦ୍ଧିଲାଭ କରିଥିଲେ, ସେତେବେଳେ ତାଙ୍କୁ ପଥର ବୁହାଇ ଦେଇଥିଲେ, ଅବଜ୍ଞା ଭାବ ପ୍ରଦର୍ଶନ କରିଥିଲେ। କହିଲେ, ମୁଁ ଯେଉଁ ପଥର ଉପରେ ବସିକରି ଜପ କରୁଛି, ସେଟା ମୁଣ୍ଡେଇକିରି ଚାଲେ। ଏମିତି ଏଇ ଯେଉଁ ଘଟଣାଟି ଘଟେଇ ଦେଇଥିଲେ, ସେ ଗୋଟେ କର୍ମ, ସେ କର୍ମର ଗୋଟେ କର୍ମ ଫଳ ଅଛି। ସେ କର୍ମର କର୍ମଫଳ ହେଉଛି ପରଜନ୍ମରେ ନାସ୍ତିକ ହେବେ। ଯେତେବେଳେ ତାଙ୍କୁ ସେତିକି ବେଳେ ବ୍ରହ୍ମାନନ୍ଦ ଗିରିଙ୍କ ଅମଳରେ ଯେତେବେଳେ ପଚରା ହେଇଥିଲା, ପଚାରିଲେ ତାହେଲେ କ'ଣ ହେବ? ମା ସେତେବେଳେ ଉତ୍ତର ଦେଇଥିଲେ, ସେ ଦାୟିତ୍ୱ ମୋର। ସେ କେମିତି ନାସ୍ତିକରୁ ନାସ୍ତିକ ହେବ ସେ ଦାୟିତ୍ୱ ମୋର। ସାଧୁ ବିଶ୍ୱାସୀ ସେ ଥିଲେ ମଧ୍ୟ ନିଜର ପ୍ରିୟତମା ପତ୍ନୀ ସୁଧାଂଶବାଳାଙ୍କୁ ଶୀଘ୍ର ହରାଇବା ପରେ ସେ କେତେଥର ତାଙ୍କର ଛାୟାମୂର୍ତ୍ତି ଦର୍ଶନ କରି ମାତ୍ର 23 ବର୍ଷ ବୟସରେ ପରକାଳର ଯବନିକା ଭେଦପୂର୍ବକ ସେହି ସ୍ୱର୍ଗତ ଆତ୍ମାକୁ ପୁନରାୟ ଲାଭ କରିବା ନିମିତ୍ତ ତାଙ୍କ ଭିତରେ ପୁନର୍ବାର ଦୁର୍ବାର ଜିଜ୍ଞାସା ଜାଗି ଉଠିଥିଲା। ଶୀଘ୍ର ତାଙ୍କୁ ବାପା ବାହାଘର କରିଦେଇଥିଲେ, କାରଣ ଘରେ କେହି ସ୍ତ୍ରୀ ଲୋକ ନାହାନ୍ତି। ବୋହୂଟିଏ ଆସିଲା, ଏମିତିକା ବୋହୂ ଯେ ସେ ସମସ୍ତଙ୍କର ମନ ଜିଣି ନେଲା, ଠାକୁରଙ୍କର ମନ ବି ଜିଣିକି ରହିଥିଲା, ବହୁତ ଭଲ ପାଉଥିଲେ। ହଠାତ୍ ସେ ମରିଗଲେ। ମରିଗଲା ପରେ ବାରମ୍ବାର ତାଙ୍କୁ ଛାୟାମୂର୍ତ୍ତିରେ ଦର୍ଶନ କଲେ। ମୁଁ ତାର ଆଉ ଡିଟେଲ ଦର୍ଶନ ଦେଲେ, ତାର ଡିଟେଲ ଆଉ କହୁନି। କାହିଁକି ବାରମ୍ବାର ଦର୍ଶନ ଦେଲେ, ତା ପଛ ଭିତରେ ଗୋଟିଏ କାରଣ ଅଛି। ଯେତେବେଳେ ମନକୁ ଆସେ, ସେ ସମସ୍ତଙ୍କର ତ ସ୍ତ୍ରୀ ମରିଯାଆନ୍ତି, ତ ମରିଯାଇଛନ୍ତି, ଇଏ ମରି ତ ଗଲେ ଗଲେ, ପୁଣି ଛାୟାମୂର୍ତ୍ତିରେ ଆସିକି ଦର୍ଶନ କାହିଁ ଦେଉଥିଲେ? ସେ ଯିଏ ସୁଧାଂଶବାଳା ହେଇକି ଆସିଥିଲେ ସେ କିଏ, ସେ କଥା ଜାଣିଲେ ଏ ପ୍ରଶ୍ନର ନିରସନ ହେଇଯାଏ। ମା କଥା ଦେଇଥିଲେ ଯେ ସେ ଦାୟିତ୍ୱ ମୋର, ନାସ୍ତିକରୁ ଆସ୍ତିକ କରିବା ପାଇଁ। ଏଇ ଆସ୍ତିକ କରାଇବା ପାଇଁ ସେ ଶୀଘ୍ର ଚାଲିଗଲେ ପରକାଳକୁ। ପରକାଳରେ ବିଶ୍ୱାସ କେମିତି କରାଇବେ? ସେଠୁ ପରକାଳରୁ ଆସିକରି ଛାୟାମୂର୍ତ୍ତିରେ ଦର୍ଶନ ଦେଲେ, ଦେଖା ଦେଇଦେଲେ, ପୁଣି ପଳେଇ ଯାଆନ୍ତି, ଦେଖାନ୍ତି, ଦେଖା ଦିଅନ୍ତି, କଥାବାର୍ତ୍ତା କରନ୍ତି, ପଳେଇ ଯାଆନ୍ତି। ସେଠୁ ନଳିନୀକାନ୍ତଙ୍କର ଏଇ ଧାରଣା ହେଇଗଲା, ଆରେ ମୁଁ ଯାହାକୁ ଏତେ ଖୋଜୁଛି, ଏତେ ଭଲ ପାଉଥିଲି, ଯିଏ ମୋଠୁ ପଳେଇଗଲାଣି, ମୁଁ ଯାହାକୁ ହରେଇ ବସିଛି, ସିଏ କୁଆଡ଼େ ଯାଇନି, ସେ ଗୋଟେ ଅଛି, ପରକାଳ ବୋଲି ଗୋଟେ ଜାଗା କୋଉଠି ଅଛି, ସେଠି ସିଏ ଅଛି। ଆଉ ସିଏ ତାର ଯେତେବେଳେ ମନ ହେଉଛି ସିଏ ଆସିକି ମୋତେ ଦେଖା କରୁଛି, ମୋ ସାଙ୍ଗରେ କଥାବାର୍ତ୍ତା କରୁଛି, ପଳେଇ ଯାଉଛି। ମୁଁ ଯେତେବେଳେ ଚାହୁଁଛି କରିପାରୁନି। ମୁଁ ସେ ଯବନିକା ଭେଦ କରିବି, ମୁଁ ତା ସହିତ ସମ୍ପର୍କ ସ୍ଥାପନ କରିବି, ତାକୁ ପୁଣି ଏଠି ଏ ଜଗତକୁ କେମିତି ନେଇ ଆସିବି, ଯେମିତି ତା ସାଙ୍ଗରେ ଘର କରଣା କରୁଥିଲି ସେମିତି କରିବି। ଏଇ ଉଦ୍ଦେଶ୍ୟ ତାଙ୍କ ମନ ଭିତରେ ଜାଗି ଉଠିଲା। ଏଥିଲାଗି ଚରମ ବ୍ୟାକୁଳତା ନେଇ ସେ ମାନ୍ଦ୍ରାଜ ନିକଟସ୍ଥ ଆଡ୍ୟାରରେ ଥିବା ଥିଓସଫିକାଲ ସୋସାଇଟିରେ ଲେଡବିଟର ସାହେବ ଓ ମ୍ୟାଡ଼ାମ ବ୍ଲାଭାଟସ୍କିଙ୍କ ପ୍ରଦତ୍ତ ଦ୍ୱାରା ଶିକ୍ଷା ଦିଆଯାଉଥିବା ପ୍ଲାଞ୍ଚେଟ୍ କଲ୍, ମିଡ଼ିୟମ ସାହାଯ୍ୟରେ ଆତ୍ମା ଆନୟନ କରିକି କଥୋପକଥନ କରିବା ଇତ୍ୟାଦି ବିଦ୍ୟା ଆୟତ୍ତ କରିପାରିଥିଲେ। ସେ ବିଦ୍ୟା ଆୟତ୍ତ କରିଲା ପରେ ମିଡ଼ିୟମ ସାହାଯ୍ୟରେ ଆତ୍ମାକୁ ଆଣିଲେ। ଠିକ୍ ସୁଧାରାଣୀ ଯେଉଁ କଣ୍ଠରେ କଥାବାର୍ତ୍ତା କରୁଥିଲେ ସେଇ ସ୍ୱର ଶୁଣିପାରିଲେ, ଯେଉଁ ଗୀତ ତାଙ୍କୁ ଭଲ ଲାଗୁଥିଲା ସେଇ ସ୍ୱରରେ ସେ ମିଡ଼ିୟମ ଗାଇକିରି ଶୁଣେଇ ଦେଇପାରୁଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ତାଙ୍କର ମନ ମାନିଲାନି। ସେ ତ ସ୍ତ୍ରୀଙ୍କୁ ଯେମିତି ପାଇ ଚାହିଁ, ଯେମିତି ଚଳୁଥିଲେ ସେମିତି ଚଳିବାକୁ ଚାହାନ୍ତି। ଏ ଭାଇଆ ମିଡ଼ିଆ ଜିନିଷ ତାଙ୍କୁ ଭଲ ଲାଗିଲାନି। ତାପରେ ସେଠୁ ବିଭିନ୍ନ ସାଧୁ ସନ୍ଥ ମହାପୁରୁଷଙ୍କ ଠାରୁ ସେ ଅନୁସନ୍ଧାନ କଲେ କେମିତି ତାଙ୍କ ସ୍ତ୍ରୀ ସହିତ ସ୍ତ୍ରୀଙ୍କୁ ସେ ଆଉଥରେ ପାଇପାରିବେ। ଏହି ସମୟରେ ସେ ବୁଲୁ ବୁଲୁ ବିଭିନ୍ନ ସାଧୁ ସନ୍ଥ ମହାପୁରୁଷମାନଙ୍କର ଶରଣାଗତ ହୋଇ ସେ ଏମିତି ବୁଲୁଥାନ୍ତି। ଏହି ସମୟରେ ପୂର୍ଣ୍ଣାନନ୍ଦ ସ୍ୱାମୀ ବୋଲି ଜଣେ ସିଦ୍ଧ ମହାତ୍ମାଙ୍କର ସହିତ ତାଙ୍କର ଦେଖା ହେଲା। ତାଙ୍କଠାରୁ ସେ ସଂକ୍ଷେପରେ ଏତିକି ଜାଣିଲେ, ସେ ଗୋଟିଏ ବଡ଼ ଘଟଣା, ତାକୁ ମୁଁ ଅବତାରଣା କରୁନି। ଜାଣିଲେ ଯେ ତାଙ୍କର ପତ୍ନୀ ମରିବା ଦେହ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଜଗତଜନନୀଙ୍କ ସାଙ୍ଗରେ ମିଶି ଯାଇଛନ୍ତି ଏବଂ ଜଗତଜନନୀଙ୍କୁ ପାଇବା ପାଇଁ ଯେଉଁ ସାଧନା, ତାଙ୍କ ସ୍ତ୍ରୀଙ୍କୁ ପାଇବାକୁ ମଧ୍ୟ ସେଇ ସାଧନା। ତେଣୁ ସେ ତାଙ୍କୁ ଦେଲେ, ଉପଦେଶ ଦେଲେ ଯେ ତୁମେ ଜଗତଜନନୀଙ୍କୁ ପାଇବାର ସାଧନା କର, ତୁମେ ଜଗତଜନନୀଙ୍କୁ ବି ପାଇବ, ସ୍ତ୍ରୀଙ୍କୁ ବି ପାଇବ। ସେତେବେଳେ ନଳିନୀକାନ୍ତ ଉତ୍ତର ଦେଇଥିଲେ, ଦେଖନ୍ତୁ, ଜଗତଜନନୀଙ୍କୁ ପାଇବାର ମୋର କିଛି ଆବଶ୍ୟକତା ନାହିଁ। ମୁଁ ଚାହେଁ ମୋର ସ୍ତ୍ରୀକୁ ପାଇବା ପାଇଁ। ମୋର ଦରକାର ମୋ ସ୍ତ୍ରୀ, ମୋ ସୁଧାରାଣୀ, ଯାହାକୁ ମୁଁ ହରେଇ ବସିଛି। ଯଦି ତାର ଉପାୟ ସ୍ୱରୂପ ଯଦି ମୋତେ ଜଗତଜନନୀଙ୍କୁ ପାଇବାର ସାଧନା କରିବାକୁ ପଡ଼େ, ମୁଁ ତାର ଉପାୟ ସ୍ୱରୂପ ସେ କଥା କରିବା ପାଇଁ ପ୍ରସ୍ତୁତ। ଏହା ଭାବିକିରି ସେ ବିଭିନ୍ନ ସ୍ଥାନରେ ସାଧୁ ସନ୍ଥମାନଙ୍କର ଅନୁସନ୍ଧାନ କରିବା ପାଇଁ ବାହାରିଲେ। ପରିଶେଷରେ ଅଲୌକିକ ଭାବରେ ଜଣେ ଅତୀନ୍ଦ୍ରିୟ ଦିବ୍ୟ ପୁରୁଷଙ୍କ ନିକଟରୁ କର୍ମକ୍ଷେତ୍ରରେ ନିଜର ରୁଦ୍ଧ ଶୟନ କକ୍ଷରେ ବିଲ୍ୱପତ୍ରରେ ଲିଖିତ ଏକାକ୍ଷରୀ ମନ୍ତ୍ର ଲାଭ କରିଥିଲେ। ରାତିରେ ଶୋଇଛନ୍ତି, ହଠାତ୍ ଦେଖିଲେ ଜଣେ ସିଦ୍ଧ ମହାପୁରୁଷ, ଜଣେ ଜଟାଜୁଟ ବିମଣ୍ଡିତ ସନ୍ଥ ଆସିଲେ। ଆସିକି ତାଙ୍କୁ କହିଲେ, ବତ୍ସ, ଏଇ ମନ୍ତ୍ର ନିଅ। ମନ୍ତ୍ରଟି ସେ ନେଇଗଲେ। ଦେଖିଲେ ସେଥିରେ କ'ଣ ଲେଖା ହେଇଛି, ବେଲପତ୍ରରେ ରକ୍ତ ଚନ୍ଦନରେ ଲେଖା ହେଇଛି। କ'ଣ ଲେଖା ହେଇଛି ଲଣ୍ଠନ ଲଗେଇକି ପଢ଼ୁ ପଢ଼ୁ ଅନେଇଲା ବେଳକୁ କେମିତି କ'ଣ ଏଇ ପଚାରିବାକୁ ଦେଖିଲା ବେଳକୁ ଆଉ ମହାପୁରୁଷ ନାହାନ୍ତି। କବାଟ ଖୋଲିକିରି ଯେତେ ଖୋଜିଲେ ଆଉ ପାଇଲେନି। ତାପରେ ସେ ମନ୍ତ୍ରଟି କ'ଣ, ଏଇ କଥାଟିକି ଯେତେ ଯାହାଠାରୁ ଅନୁସନ୍ଧାନ କଲେ କିଛି ପାଇଲେନି। ସବା ଶେଷରେ ସ୍ୱପ୍ନରେ ଜଣେ ଅଦୃଶ୍ୟ ସହାୟକାରୀ ତାଙ୍କୁ ସାହାଯ୍ୟ କଲେ ଯେ ତୁମେ ଇଆଡ଼େ ଯେତେବେଳେ ସେ ଆତ୍ମହତ୍ୟା କରିବା ପାଇଁ ବାହାରି ପଡ଼ିଲେ, କହିଲେ ସ୍ତ୍ରୀକି ତ ପାଇଲେ, ଆଉ ବଞ୍ଚିକିରି ଲାଭ କ'ଣ? ଏତେ ଭଲ ପାଉଥିଲେ ସେ ଏବଂ ତାଙ୍କର ସେ ଲକ୍ଷ୍ୟ ଲାଭ ନିମିତ୍ତ ମରିବା ପର୍ଯ୍ୟନ୍ତ ତୁଚ୍ଛ କରିଦେଇଥିଲେ। ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ସଂକଳ୍ପ କରିଥିଲେ, ସେଇ ରାତିରେ ସେ ଦେଖିଲେ ଯେ ଜଣେ ବୃଦ୍ଧ ବ୍ରାହ୍ମଣ ଆସି କହୁଛନ୍ତି, ଆରେ, ଏ ଅଞ୍ଚଳରେ କାହିଁ ଘୁରି ବୁଲୁଛ? ତମ ଘର ପାଖର ତାରାପୀଠର ବାମାକ୍ଷେପା ହେଉଛନ୍ତି ତତେ ଯିଏ ସାହାଯ୍ୟ କରିପାରିବେ। ତାପରେ ତାରାପୀଠସ୍ଥ ମହାକୌଳ ବାମାକ୍ଷେପାଙ୍କ କୃପାରୁ ପ୍ରଥମେ ତନ୍ତ୍ର ସାଧନାରେ ସିଦ୍ଧିଲାଭ ପୂର୍ବକ ମହାଶକ୍ତିଙ୍କୁ ନିଜର ମନମୟୀ ସ୍ତ୍ରୀ ରୂପରେ ଦର୍ଶନ କରି ଚିନ୍ତା କଲା ମାତ୍ରେ ତାଙ୍କୁ ସ୍ତ୍ରୀ ମୂର୍ତ୍ତିରେ ଦର୍ଶନ କରିବାର ବର ଲାଭ କରିଥିଲେ। ତତ୍ପରେ ନିଜର ମୃତା ପତ୍ନୀକୁ ଦର୍ଶନ କରି ପାରୁଥିଲେ ମଧ୍ୟ ତାଙ୍କୁ ସ୍ପର୍ଶ କଲାବେଳେ ସେ ନଳିନୀକାନ୍ତଙ୍କର ଶରୀରରେ ଅନ୍ତରିତ ହୋଇଯାଉଥିବାରୁ ସେଥିରେ ତୃପ୍ତ ହୋଇପାରୁନଥିଲେ। ସେ ତାଙ୍କୁ ପ୍ରଥମେ ପାଇଗଲେ, ଯେତେବେଳେ ମନେ କଲେ ସେତେବେଳେ ସେ ସୁଧାରାଣୀ ରୂପରେ ମା ଆସିଗଲେ, ତାଙ୍କ ସହିତ କଥୋପକଥନ କଲେ, ସବୁ କଥାବାର୍ତ୍ତା କେତେ ଖୁସି ଗପ କଲେ। ମାତ୍ର କିଛି ଦିନ ପରେ ତାଙ୍କର ଇଚ୍ଛା ହେଲା ତାଙ୍କୁ ଟିକେ ଛୁଅନ୍ତେ, ତାଙ୍କୁ ଟିକେ ସ୍ପର୍ଶ କରନ୍ତେ, ସ୍ତ୍ରୀ ସ୍ୱାମୀ ଭଳି ଚଳନ୍ତେ। ତାଙ୍କୁ ସ୍ପର୍ଶ କରିବା ସାଙ୍ଗେ ସାଙ୍ଗେ ସେ ଜ୍ୟୋତି ହେଇକି ତାଙ୍କ ଭିତରେ ମିଶି ଯାଉଛନ୍ତି। ବାହାରିଲା ବେଳକୁ ଜ୍ୟୋତି ହେଇକି ତାଙ୍କ ଦେହରୁ ବାହାରୁଛନ୍ତି, ପୁଣି ମିଶିଗଲା ଯେତେବେଳେ ତାଙ୍କୁ ଛୁଇଁ ଦେଉଛନ୍ତି ସେତେବେଳେ ସେ ତାଙ୍କ ଭିତରେ ପଶି ଯାଉଛନ୍ତି। ସେତେବେଳେ ତାଙ୍କ ମନରେ ଏଇ ପ୍ରଶ୍ନ ଆସିଲା, ତାହେଲେ ଆରେ ଇଏ କ'ଣ? ମୁଁ ତ କ'ଣ ଗୋଟେ ଜଣେ ମ୍ୟାଜିସିଆନର ମ୍ୟାଜିକ୍ ଭିତରେ ମୁଁ ପଡ଼ିଯାଇଛି। ମୁଁ ଯେତେବେଳେ ସେ ଛୁଇଁ ଦେଉଛି ସେ କ'ଣ ପଳେଇ ଯାଉଛି, ପୁଣି ମୋ ଦେହରୁ ବାହାରି ପଡ଼ୁଛି, ଏସବୁ କ'ଣ କାରବାର କ'ଣ? ଏଇ କଥା ଯେହେତୁ ଗଲେ ପୁଣି ତାରାପୀଠକୁ ପୁଣି ଗଲେ ବାମାକ୍ଷେପାଙ୍କୁ ତାଙ୍କ ଗୁରୁଙ୍କୁ ପଚାରିବା ପାଇଁ। ବାମାକ୍ଷେପାଙ୍କ ପାଖରେ ଯାଇକିରି ପହଞ୍ଚିକିରି ତାଙ୍କୁ ପଚାରିଲେ, ମୁଁ ଦେଖୁଛି ଜଗତଜନନୀଙ୍କର ଜନ୍ମ ମୋର ଠାରୁ ହେଉଛି, ପୁଣି ଆସିକିରି ସେ ମୋର ଦେହରେ ଲୀନ ହେଇଯାଉଛନ୍ତି, ତାହେଲେ ମୁଁ କିଏ ଯାହା ଦେହରୁ ଜଗତଜନନୀ ଜନ୍ମ ନେଉଛନ୍ତି ପୁଣି ସେଇଠି ଲୀନ ହେଇଯାଉଛନ୍ତି, ଆଉ ସେ ଜଗତଜନନୀ କିଏ, ତାଙ୍କ ସହିତ ମୋର ସମ୍ପର୍କ କ'ଣ? ଏଇ କଥାଟା ଯେମିତି ବାମାକ୍ଷେପା ଶୁଣିଛନ୍ତି, ସେ ତ ତନ୍ତ୍ରସିଦ୍ଧ ମହାକୌଳ, ଭାରି ରାଗି ଲୋକ, କ୍ରୋଧୀ ଲୋକ, ଯେମିତି ଶୁଣିଦେଲେ କହିଲେ, ହତଭାଗା, କହୁଛି ଜଗତଜନନୀଙ୍କର ଜନ୍ମ ତୋ ଦେହ ୟା ଦେହରୁ ହେଇଛି। ଯେତେ ରକମର ଗାଳି ଥିଲା ସବୁ ତାଙ୍କୁ ସବୁ ଗାଳି ବର୍ଷଣ ତାଙ୍କ ଉପରେ ହେଇଗଲା ନଳିନୀକାନ୍ତଙ୍କ ଉପରେ। ସେ ଟିକିଏ ହେଲେ ଡରିଲେନି, ବସିକି ସ୍ଥିର ଭାବରେ ବସିଥାନ୍ତି। ତାଙ୍କ ମନରେ ତ ଏଇ ପ୍ରଶ୍ନ ଉଦୟ ହେଇଛନ୍ତି, ମୁଁ କିଏ ଆଉ ସିଏ କିଏ, ତାଙ୍କ ସହିତ ମୋର ସମ୍ପର୍କ କ'ଣ? ସେଠୁ ଇଏ ଯେତେ ରକମର ଭାଷାରେ ଦୁର୍ଭାଷାରେ ଗାଳି ଦେଇ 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 ଦେଇକି ବିଗିଡ଼ିକିରି ତାରା ମନ୍ଦିର ଭିତରକୁ ପଶିଗଲେ। ଏଇ ପ୍ରସଙ୍ଗରେ ଗୋଟେ ଆନନ୍ଦ ସଭାରେ ଗୋଟେ ପ୍ଲଟ୍ ସ୍କ୍ରିପ୍ଟ ରାଇଟର ଲେଖିଥିଲେ। ସତରେ ସେ ଘଟଣା ସେମିତି ହେଇଥିଲା କି ନାହିଁ ମୁଁ କହିପାରିବିନି, ତାର ଐତିହାସିକ ତଥ୍ୟ ମୋ ପାଖରେ ନାହିଁ। ମାତ୍ର ସେ ସ୍କ୍ରିପ୍ଟରେ ଆନନ୍ଦ ସଭାରେ ଏଇ ପ୍ରକାର ପରିବେଷଣ କରିଥିଲେ। ବାମାକ୍ଷେପା ଖୁବ୍ ଗାଳି ଦେଲେ, ଗାଳି ଦେଇକି ରାଗିକିରି ତାରା ମନ୍ଦିର ଭିତରକୁ ପଶିଗଲେ। ସେ ମାଆଙ୍କ ସହିତ କଥୋପକଥନ କରିପାରୁଥିଲେ, ପଥର ମୂର୍ତ୍ତି ହେଲେ ମଧ୍ୟ ତାଙ୍କ ସହିତ କଥୋପକଥନ କରିପାରୁଥିଲେ, ଜୀବନ୍ତ ମୂର୍ତ୍ତି ଭାବରେ ଜୀବନ୍ତ ଭାବରେ କଥାବାର୍ତ୍ତା କରିପାରୁଥିଲେ। ପଚାରିଲେ, ଗାଳି ଦେଇ ଦେଇ କହିଲେ, ଦେଖ ଏମିତି କହୁଛି ସେ, ଏଇ ଯେଉଁ ଆସିଛି ସେ କହୁଛି ତୋର ଜନ୍ମ ତାଠାରୁ ଏବଂ ତୁ ଲୀନ ହେଉଛୁ ତାଠାରେ, ଏ ছেলেଟା କିଏ ରେ? ସେ ପିଲାଟା କିଏ? ସେ ଯେମିତି ରାଗିକିରି କ୍ରୁଦ୍ଧ ହେଇକିରି ଯେମିତି ପଚାରିଛନ୍ତି, ମା ଟିକେ, ଏଟା ସ୍କ୍ରିପ୍ଟରେ ଏମିତି ଲେଖିଛନ୍ତି, ମା ଟିକେ ତାଙ୍କୁ ଅନେଇକିରି ମୁରିକିରି ହସିଦେଲେ, କହିଦେଇକି ନୀରବ ରହି ଯାଇକି କହିଲେ, ସେ ହେଉଛି ତୋ ବୋପା।
ସେଠୁ ସେ ଯେତେବେଳେ ଯେମିତି କହିଲେ, ସିଏ କିଏ ରେ, ସେଟା କିଏ ରେ? ନା, ସେ ହେଉଛି ତୋ ବୋପା। ସେଠୁ ସେ ଯେମିତି ଶୁଣିଗଲେ ଏଇ ପଦଟା, କହିଲା, ରେ ଇଏ କ'ଣ, ମା କ'ଣ ଡରି କ'ଣ ରାଗି ଯାଇଛନ୍ତି ନା କ'ଣ, ଏମିତିଆ କଥା କ'ଣ କହିଲେ? ମା ତ ମିଛ କଥା କହିବେନି। ଯେମିତି ଦେଖି ଟିକେ ସ୍ତବ୍ଧ ହେଇକି ଯେମିତି ରହିଯାଇଛନ୍ତି, ମା ସେଠୁ କ'ଣ କରିଛନ୍ତି ନା, ସେଠୁ ଟିକେ ନିର ଟିକେ ମୁରୁକି ହସି ଦେଇକି କହିଲେ, ଆରେ ତୁ ମୋର କ'ଣ? ନା, ତୁ ମୋର ମା, ମୁଁ ତୋର ପୁଅ। ସେ ମାତୃଭାବରେ ଉପାସନା କରନ୍ତି। ଆରେ ତୁ ମୋତେ ମାତୃ ଭାବରେ ପାଇଛୁ, ସିଏ ମୋତେ ସ୍ତ୍ରୀ ଭାବରେ ପାଇଛି। ତୁ ମୋର ପୁଅ, ସିଏ ମୋର ସ୍ୱାମୀ, ତାହେଲେ ତୁ ତାର କ'ଣ ହେଲୁ, ତୋର ସିଏ କ'ଣ ହେଲା? ସେଠୁ ସେ ହସି ଦେଇକିରି ତାଙ୍କ ମା ଅନେକ କଥା କହିଲେ। ଆସିକିରି ସେଠୁ କହିଲେ, ୟାର ଐତିହାସିକ ସତ୍ୟ ବିଷୟରେ ମୁଁ ବିଶେଷ କିଛି ଜାଣିନି, ଆନନ୍ଦ ସଭାର ସ୍କ୍ରିପ୍ଟଟା ଏମିତି ଲେଖା ହେଇଥିଲା। ଆଚ୍ଛା, ତାପରେ ଘଟଣାଟି ଏହିପରି ଘଟିଥିଲା। ତାପରେ ସେ ସେଠୁ ଆସିକିରି କହିଲେ, ଦେଖ, ତୋତେ ମାଆଙ୍କୁ ପଚାରିକି ବୁଝିଲି, ସେ ତୋ ବିଷୟରେ ତୋ ଦ୍ୱାରା ବହୁତ କାମ କରେଇ ନେବାକୁ ଚାହାନ୍ତି। ସେ ଚାହୁଁ ତୁ ତୋତେ ସେ ନିର୍ଦ୍ଦେଶ ଦେଇଛନ୍ତି, ତୁ ସନ୍ନ୍ୟାସ ସଂସାର ଶ୍ରମ ଛାଡ଼ି ଦେଇକିରି ସନ୍ନ୍ୟାସୀ ହେଇଯା। ସେ କହିଲେ, ତାହେଲେ ମୋତେ ସନ୍ନ୍ୟାସ ଦିଅ। ନା, ମୁଁ ଦେଲେ ହେବନି, ମା କହିଛନ୍ତି ଶଙ୍କରପନ୍ଥୀ ସନ୍ନ୍ୟାସୀ ଅନୁସନ୍ଧାନ କରିକିରି ସେଇ ଶଙ୍କରପନ୍ଥୀ ସନ୍ନ୍ୟାସୀ ହେବ। ନା, କୋଉଠି ପାଇବେ? ନା, ମା କହିଛନ୍ତି ଶୀଘ୍ର ମିଳିଯିବେ। ଏଇ କଥା ଭାବିକିରି ସେଠୁ ସେ କ'ଣ କଲେ, ଚାକିରିରୁ, ସେ ପର୍ଯ୍ୟନ୍ତ ଚାକିରି ଥିଲା, ଚାକିରିରୁ ରିଜାଇନ୍ କରିଦେଇକିରି ଗୁରୁ ଅନୁସନ୍ଧାନରେ ଗୃହତ୍ୟାଗ ପୂର୍ବକ ବୈଦାନ୍ତିକ ଗୁରୁ ଅନ୍ୱେଷଣରେ ବହିର୍ଗତ ହୋଇ ରାଜସ୍ଥାନ ସ୍ଥିତ ପୁଷ୍କର ତୀର୍ଥରେ ପ୍ରସିଦ୍ଧ ବୈଦାନ୍ତିକ ସାଧୁ ସ୍ୱାମୀ ସଚିଦାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କର ସାକ୍ଷାତକାର ପାଇଥିଲେ। ଗୋଟିଏ ମିଟିଂରେ ସଚିଦାନନ୍ଦ ମହାରାଜ ବକ୍ତୃତା ଦେଉଛନ୍ତି। ଏହି ସମୟରେ ସେ ଯାଇଥିଲେ ଦେଖିବା ପାଇଁ, ସାଧୁ ସନ୍ତଙ୍କୁ ତ ଖୋଜୁଛନ୍ତି। ଦେଖି ଦେଖି ଦେଖିଲେ ଯିଏ ତାଙ୍କୁ ବେଲପତ୍ରରେ ଏକାକ୍ଷରୀ ମନ୍ତ୍ର ଦେଇଥିଲେ, ସେଇ ଛିଡ଼ା ହେଇକରି ବକ୍ତୃତା ଦେଉଛନ୍ତି। ପାଇଲି ପାଇଲି ଗୁରୁ ପାଇଲି କହିକିରି ଦୌଡ଼ି ଦୌଡ଼ି ଯାଇକି ତାଙ୍କ ଚରଣ ତଳେ ପଡ଼ିକିରି ବେହୋସ ହେଇଗଲେ। ଏହି ସମୟରେ ତାଙ୍କୁ ସେଠୁ ଗଲେ। ତାପରେ ସଚିଦାନନ୍ଦ ସ୍ୱାମୀଙ୍କ ଆଉ ଘଟଣା ମୁଁ କହୁନି, ଅଧିକ ବିସ୍ତୃତ କରୁନି। ସଚିଦାନନ୍ଦଙ୍କ ସାଙ୍ଗରେ ଯାଇକରି ସେ ଜ୍ଞାନ ସାଧନାରେ ବ୍ରତୀ ହେଲେ। ବହୁ କଷ୍ଟ ସହିକିରି ସେ ଜାଗାରେ ସେ ସେବା ନିରତ ରହିକରି ଜ୍ଞାନ ସାଧନା କଲେ। ଜ୍ଞାନ ସାଧନା ଯେମିତି ସରି ଯେମିତି ତାଙ୍କର ଦିନେ ତାପରେ ନଳିନୀ ସେଇଠି ସ୍ୱାମୀ ସଚିଦାନନ୍ଦ ତାଙ୍କୁ ସନ୍ନ୍ୟାସ ପ୍ରଦାନ କରି ରଖିଥିଲେ, ତାଙ୍କର ନାମ ରଖିଥିଲେ ନିଗମାନନ୍ଦ। କାହିଁକି ନା ସେ ନିଗମର ନିଗୂଢ଼ ରହସ୍ୟ ଶୁଣିବା ସାଙ୍ଗେ ସାଙ୍ଗେ ବୁଝିପାରିଥିଲେ। ସେଇ ସକାଶେ ନିଗମ କହିଲେ ବେଦ, ନିଗମାନନ୍ଦ ନାମ ତାଙ୍କର ରଖିଥିଲେ। ବେଦର ନିଗୂଢ଼ ତତ୍ତ୍ୱ ସବୁ ବୁଝିପାରିଥିଲେ ବୋଲି ତାଙ୍କ ନାଁ ଦେଇଥିଲେ ନିଗମାନନ୍ଦ। ତାପରେ ସେଠି ଶିକ୍ଷା ଶେଷ ହେଇସାରିଲା ପରେ ତତ୍ପରେ ସେ ଦଣ୍ଡୀ ସନ୍ନ୍ୟାସୀ ଭାବରେ ଭାରତର ଚତୁର୍ଧାମ ପରିଭ୍ରମଣରେ ଶାସ୍ତ୍ର ଅଧ୍ୟୟନ ଓ ବିଚାର ପୂର୍ବକ ଲାଭ କରିଥିବା ଜ୍ଞାନକୁ ପ୍ରତ୍ୟକ୍ଷ ଯୋଗରେ ପ୍ରତ୍ୟକ୍ଷ କରିବା ପାଇଁ ତାଙ୍କର ଜ୍ଞାନୀଗୁରୁ ସ୍ୱାମୀ ସଚିଦାନନ୍ଦ ସରସ୍ୱତୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ସଚିଦାନନ୍ଦ ସ୍ୱାମୀ ତାଙ୍କୁ ଡାକିକିରି କହିଲେ, ଚତୁର୍ଧାମ ଭ୍ରମଣ କରିବା ପୂର୍ବରୁ ଯେତେବେଳେ ଇଏ ବାହାରିଲେ, ମୁଁ ଟିକେ ଯିବି ଧାମ ଭ୍ରମଣ କରୁ, ଏତେ ଗୁରୁ ଶିଷ୍ୟଙ୍କ ଭିତରେ ପ୍ରୀତି ସମ୍ପର୍କ ହେଇଯାଇଥିଲା, ଉଷର ହୃଦୟର ସନ୍ନ୍ୟାସୀ ସଚିଦାନନ୍ଦଙ୍କର ହୃଦୟ ଏମିତି ତରଳିଗଲେ, କହିଲେ, "और थोड़ा ठहर ଯାଅ, କିଛି ଦିନ ଆଉ ଟିକେ ରହିଯା।" ସେଠୁ ସାଙ୍ଗରେ ନେଇକରି ମସୌରୀ ବାଟ ଦେଇକରି ଗୌରୀ ମାଙ୍କ ସହିତ ତାଙ୍କର ଟିକେ ସାକ୍ଷାତକାର କରେଇ ଦେଇଥିଲେ। ଗୌରୀ ମା ଜଣେ ପ୍ରେମସିଦ୍ଧା ଯୋଗିନୀ ଥିଲେ। ମସୌରୀ ପର୍ବତ ନିକଟରେ ସେଠି ତାଙ୍କର ଦର୍ଶନ କେହି ପାଆନ୍ତିନି। ସଚିଦାନନ୍ଦଙ୍କର ତାଙ୍କର ପୂର୍ବ ପରିଚୟ ଥିଲା ବୋଲି ତାଙ୍କର ଦର୍ଶନ ପାଇପାରିଥିଲେ। ନିଗମାନନ୍ଦ ସ୍ୱାମୀ ମଧ୍ୟ ତାଙ୍କର ଦର୍ଶନ ଲାଭ କରିଥିଲେ। ଫେରିକିରି ଆସିଲା ବେଳକୁ ସଚିଦାନନ୍ଦ ସ୍ୱାମୀଙ୍କୁ ଗୌରୀ ମା କହିଲେ, ତୁମ ଶିଷ୍ୟଙ୍କର ଯେଉଁଦିନ ନିର୍ବିକଳ୍ପ ହେଇଯିବ, ସେଇଦିନ ତାକୁ ମୋ ପାଖକୁ ପଠେଇଦେବ। ଏଇଠି କ୍ରିଟିକ୍ ମାନେ କହନ୍ତି ଯେ ସେଇଦିନ ଠାରୁ ନିଗମାନନ୍ଦଙ୍କର ନିର୍ବିକଳ୍ପ ଗ୍ରାଣ୍ଟ ହେଇଗଲା। ଯେମିତି ପିଏଚଡି ତିନି ଜଣ ପ୍ରଫେସର ବସିକି ଗ୍ରାଣ୍ଟ କରିଦିଅନ୍ତି, ଇଏ ପିଏଚଡି ପାଇବ, ସିଏ ଅମୁକ ପାଇବ, ଡିଗ୍ରୀ ଗ୍ରାଣ୍ଟ କରନ୍ତି, ସେମିତି ନିର୍ବିକଳ୍ପ ଆଉ ଜଣେ ସିଦ୍ଧ, ଅନ୍ୟ ସିଦ୍ଧ ମହାପୁରୁଷମାନେ ଗ୍ରାଣ୍ଟ କରିବାର କ୍ଷମତା ମଧ୍ୟ ରଖିଥାନ୍ତି। ସେଇଦିନଠାରୁ ତାଙ୍କର ନିର୍ବିକଳ୍ପ ଗ୍ରାଣ୍ଟ ହେଇଯାଇଥିଲା। ତାପରେ ତାଙ୍କୁ ପଠେଇଲେ ଯୋଗୀଗୁରୁ ଅନୁସନ୍ଧାନ କରି ଯୋଗ ସାଧନ କରିବା ପାଇଁ। କହିଲେ, ଯୋଗ ସାଧନ କାହିଁ କରିବି? ନା, ମୁଁ ଯାହା ମୋର ଯାହା ବୁଝେଇବା କଥା ମୁଁ ବୁଝେଇଦେଲି, ସେ କଥା ତମେ ଜାଣିଗଲ। ବର୍ତ୍ତମାନ ଯାହା ସବୁ ତତ୍ତ୍ୱରେ ବୁଝିଗଲ, ସେଗୁଡ଼ାକ ସବୁ ଉପଲବ୍ଧି କରିବାର ଅଛି, ଅନୁଭବ କରିବାର ଅଛି। ଆମେ ଜାଣି ମନେ ରଖିଥିବା, ବୁଝିବାଟା ଜାଣିବାଟା ଦୁଇ ପ୍ରକାରର। ଗୋଟେ ହେଉଛି ବିଚାର ଦ୍ୱାରା, ଜ୍ଞାନ ଦ୍ୱାରା ଜାଣିବା, ଆଉ ଗୋଟେ ହେଉଛି ଅନୁଭବରେ ଜାଣିବା। ଏଇ ଜ୍ଞାନ ବିଚାର ଦ୍ୱାରା ଜାଣିବାଟା ଫାଳେ, ଅନୁଭବରେ ଜାଣିଲେ ଯାଇକି ସେଇଟା ହେଉଛି ଅସଲି ଜ୍ଞାନ। ସେଠୁ କହିଲେ, ତାହେଲେ ମୋତେ ଟିକେ ଅନୁଭବରେ କେମିତି ମୋତେ ଯୋଗ ଶିକ୍ଷା କରିକି ଅନୁଭବ କରେଇ ଦିଅ, ଯେଉଁ ତତ୍ତ୍ୱ ସବୁ ପଢ଼େଇଲ। ନା, ମୁଁ କରେଇ ପାରିବିନି, ମୁଁ ଯୋଗୀ ନୁହେଁ। ନା, ତମର କେମିତି, ତମର ହେଇଛି? ନା, ହଁ, ମୋର ହେଇଛି ଯେ ଜ୍ଞାନ ସାଧନା ପଥରେ ଶ୍ରବଣ ମନନ ନିଦିଧ୍ୟାସନ ପନ୍ଥାରେ ବହୁତ ଦିନ ଲାଗେ, ମାତ୍ର ମୁଁ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି ଯୋଗ ସାଧନା ପଥରେ ତୋର ଏଇ ଅନୁଭବଟା, ସବୁ ତତ୍ତ୍ୱର ଅନୁଭବ ଶୀଘ୍ର ହେଇଯିବ ଆଉ ତୁ ଯୋଗୀ ଗୁରୁ ଶୀଘ୍ର ପାଇବୁ। ଏହା କହିକିରି ତାଙ୍କୁ ପଠେଇଦେଲେ। ସେ ଯୋଗୀ ଗୁରୁ ଅନୁସନ୍ଧାନରେ ବହିର୍ଗତ ହେଇଗଲେ। ଏହି ସମୟରେ ବୁଲୁ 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 ରାସ୍ତାରେ ଆସୁଥିଲା ବେଳେ କୋଉଠି ଯୋଗୀଗୁରୁ ପାଇବେ, ଯୋଗ ତାଙ୍କୁ କିଏ ଶିକ୍ଷା ଦେବ? ଭାରତରେ ସେତେବେଳେ କିଏ ସେ ଅଛନ୍ତି ଯୋଗୀଗୁରୁ? ଏଇ ସମୟରେ ତାଙ୍କର ବାଟରେ ଜଙ୍ଗଲ ଭିତରେ ଦୁଇ ଜଣ ଯୋଗିନୀ ମାଙ୍କର ଯେଉଁ ଦର୍ଶନ ହେଲା, ସେମାନେ ତାଙ୍କୁ ସାହାଯ୍ୟ କରିଥିଲେ। ମୁଁ ଆଉ ଅଧିକା ସେ ବିଷୟରେ କହୁନି, ଜୀବନୀରୁ ପଢ଼ି ନେବେ ଅଧିକ ଜାଣିବାର ଥିଲେ। ସେ ତାଙ୍କୁ ସାହାଯ୍ୟ କରିଥିଲେ କେଉଁଠି ଯୋଗୀ ଗୁରୁ ମିଳିବ ବୋଲି। ପୂର୍ବାଞ୍ଚଳକୁ ସେ ଚାଲି ଆସିଲେ ଏବଂ ସେଠାରେ କେତେକ ସନ୍ଥ, କେତେକ ସନ୍ନ୍ୟାସୀ ପରଶୁରାମ ତୀର୍ଥ ଦର୍ଶନ କରିବା ପାଇଁ ଯାଉଥିଲେ। ତାଙ୍କ ସାଙ୍ଗରେ ସେ ପରଶୁରାମ ତୀର୍ଥକୁ ଗଲେ। ପରଶୁରାମ ତୀର୍ଥରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ତାଙ୍କର ସେଠି ପହଞ୍ଚିକିରି ଦର୍ଶନ କରିସାରିଲା ପରେ ତାଙ୍କର ଦେହ ଖରାପ ହେଇଗଲା, ଆମାଶୟ ରୋଗରେ ପୀଡ଼ିତ ହେଇଗଲେ। ଆମାଶୟ ରୋଗରେ ପୀଡ଼ିତ ହେଇସାରିଲା ପରେ ସେ ଆଉ ତାଙ୍କର ଚଳତ୍ ଶକ୍ତି ରହିତ ହେଇଗଲା, ଆଉ ଚାଲିପାରିବେନି। ସେଠୁ ସେ ସାଧୁମାନଙ୍କୁ ଅନୁରୋଧ କଲେ ଯେ ଟିକେ ରହିଯାଆନ୍ତୁ, 2-4 ଦିନ ରହିଯାଆନ୍ତୁ, ମୁଁ ଟିକେ ଚାଲିପାରିବାର କ୍ଷମତା ମୋର ହେଇଯାଉ, ଆମେ ପୁଣି ଫେରିବା। ପର୍ବତ ସଂକୁଳ, ଶ୍ୱାପଦ ସଂକୁଳ ବନଭୂମି, ତାକୁ ଅତିକ୍ରମ କରିବାକୁ କ୍ଷମତା ମୋର ଏଇକ୍ଷଣିକା ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଫେରିବି, ନହେଲେ ସେଠି ଏକାଠିଆ ଖାଇବି କ'ଣ? ସେଠି ଲୋକ ଜନମାନବ କେହି ନାହାନ୍ତି। ଏମିତି ହେଇକରି ସେମାନେ ତ ହଉ କହିଲେ, ହଁ କହିକରି ସମସ୍ତେ ରାତିରେ ଶୋଇଛନ୍ତି। ସକାଳୁ ସକାଳୁ ଉଠିକରି ନିଗମାନନ୍ଦ, ସ୍ୱାମୀ ନିଗମାନନ୍ଦ ଦେଖିଲା ବେଳକୁ ସବୁ ସନ୍ଥମାନେ ପଳେଇ ଯାଇଛନ୍ତି। ରାତିରେ ତାଙ୍କୁ ଏକାଠିଆ ଛାଡ଼ି ଯାଇଛନ୍ତି ବନଭୂମି ଭିତରେ। ସେ ଏକାଠିଆ କରିବେ କ'ଣ? ସେଠୁ ଯାଇକି ପାହାଡ଼ିଆ ବସ୍ତି ପାଖରେ ଥିଲା, ସେ ଆଦିବାସୀ ଗାଁରେ ଯାଇକରି ଆଶ୍ରୟ ନେଇକରି ତାଙ୍କର ସେବା ଶୁଶ୍ରୂଷା ପାଇକରି ତାଙ୍କଠାରୁ ଖାଦ୍ୟ ଅନ୍ନ ଗ୍ରହଣ କରିକି ସେ ସୁସ୍ଥ ଲାଭ କଲେ। ମୋ ମନରେ, ମୁଁ ଯେତେବେଳେ ଜୀବନୀ ପଢ଼ିଥିଲି, ମୋ ମନରେ ଗୋଟେ ପ୍ରଶ୍ନ ଆସିଥିଲା। ମୁଁ କହିଲି, ଏଇ ସାଧୁମାନଙ୍କର ଏମିତିକା ଅସାଧୁ ବ୍ୟବହାର କ'ଣ ପାଇଁ ହେଉଛି? ଏଇଟା କ'ଣ ଜଣେ ଗୋଟେ 22-23 ବର୍ଷର ପିଲାଟିଏ, ତାକୁ ସାଙ୍ଗରେ ନେଇକରି ଯାଇଛନ୍ତି ସନ୍ଥ ସନ୍ନ୍ୟାସୀମାନେ, ସନ୍ଥମାନେ, ସାଧୁମାନେ। ତାକୁ ନେଇକରି ସେ ରୋଗ ମୃତ୍ୟୁ ଶଯ୍ୟା ଭଳିଆ ରୋଗ ଶଯ୍ୟାରେ ପଡ଼ିଛି, ତାକୁ ରାତାରାତି ଛାଡ଼ିକିରି ପଳେଇଗଲେ। ଏଇଟା କ'ଣ ସାଧୁମାନଙ୍କର ଏମିତିକା ସାଧୁ ଜନୋଚିତ ବ୍ୟବହାର? ଏଇଟା କେମିତି ସେମିତି କରିଦେଇ ପାରିଲେ? ଏମିତିକା ନୃଶଂସ କାମ କେମିତି କଲେ? ଏଇ ଧାରଣା ମୋ ମନ ଭିତରେ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ମୋର ବରିଷ୍ଠ ଭାଇମାନଙ୍କ ଠାରୁ ବୁଝି ନେଇଥିଲି, ଏ କାମଟାରେ ସାଧୁମାନଙ୍କର ଏଇ ଅସାଧୁ ବ୍ୟବହାର ପଛରେ ଥିଲେ ସୁମେର ଦାସଜୀ। ସିଏ ସେଠି ବସିକିରି ପର୍ବତ ହିମାଳୟର ଗୁଫାରେ ବସିକିରି ଚାବି ମୋଡ଼ୁଥିଲେ, କେମିତି ଏମାନେ ତାକୁ ଏକାଠିଆ ଛାଡ଼ି ଦେଇକିରି ଚାଲିଗଲେ, ମୁଁ ତାକୁ ଉଠେଇକିରି ନେଇଯିବି। କାରଣ ଭଲ ଶିଷ୍ୟଟିଏ ପାଇଲେ ଗୁରୁ ତା ପିଛା ଲାଗିଯାଆନ୍ତି। ସେଠୁ ଏଇ ସମୟରେ ଏକାଠିଆ ଥରେ ପର୍ବତ ଏଇ ସୁମେରୁ ଦାସଜୀଙ୍କର ଏଇ ଯେଉଁ କାମ, ସେ ବସିକି ସେଠି ଚାବି ମୋଡ଼ୁଥିଲେ, ଏଇ ସେ ସାଧୁମାନଙ୍କର ଏମିତିକା ମନ ହେଇଗଲା, ସେ ତାକୁ ଛାଡ଼ି ଦେଇକି ପଳେଇଗଲେ। ଇଏ ଏକାଠିଆ ରହିଗଲେ। ଏକାଠିଆ ବୁଲୁ ବୁଲୁ ଦିନେ ରାସ୍ତା ହଜିଗଲେ, ଯାଇକି ଜଙ୍ଗଲ ଭିତରେ ଅଛନ୍ତି। ଜଙ୍ଗଲ ଭିତରେ ଗୋଟେ ବୃକ୍ଷ କୋଟରରେ ଆଶ୍ରୟ ନେଇକରି ରହିଛନ୍ତି। ଭାରି ଡର ମାଡ଼ୁଛି, କେତେବେଳେ ବାଘ ଖାଇଯିବ ରାତିରେ ଆସିକିରି, କାଳେ ସେ କୋରଡ଼ ଭିତରେ ବାଘ ରହୁଥିବ, କିଏ ଜାଣେ, କିଏ ଜାଣେ, ରାତିରେ ଆହାର ଶିକାର କରିସାରିକି ଆସିବ, କାଳେ ଫେରିବ। ଏମିତି ସନ୍ତର୍ପଣରେ ବସିଛନ୍ତି। ପାହାନ୍ତ ନିଦ ଟିକେ ଲାଗି ଅଛି, ଦେଖିଲେ ସେ ଗଛ ତଳେ ଜଣେ ସନ୍ଥ ବସିକିରି ଚିଲମ ସଜାଡ଼ୁଛନ୍ତି, ଧୁନି ଜାଳିଛନ୍ତି। ସେଠୁ ସେ ଉଠିକି ତାଙ୍କୁ ପ୍ରଣାମ କଲେ। ଆଶ୍ଚର୍ଯ୍ୟ ହେଇଗଲେ, ଜଙ୍ଗଲ ଭିତରେ ଇଏ ଆସିଲେ କୋଉଠୁ ମଣିଷ, ଏକଦମ ନିଘଞ୍ଚ ଅରଣ୍ୟ। ସିଏ ଆଙ୍କ ଆଡ଼କୁ ଅନେଇଲେନି, ଚିଲମ ଗୋଟେ ଟିକେ ଟାଣି ଦେଇକରି କହିଲେ, ମୋତେ ଫଲୋ କର। ନିର୍ଦ୍ଦେଶ ଦେଇଦେଲେ, ଇଙ୍ଗିତ ଦେଇଦେଲେ ଯେ ମୋତେ ମୋ ପଛେ ପଛେ ଆସେ। ତା ପଛେ ପଛେ ଗଲେ। ସେଠି ଯାଇକି ତାଙ୍କର ଆଶ୍ରମ ଗୋଟେ ଗିରି ଗୁହା, ସେଠି ପହଞ୍ଚିଲେ। ସେଇଠି ସେ ତାଙ୍କୁ ପ୍ରଣାମ କଲେ। ସେଠି ସେ କହିଲେ, ମୁଁ ତୋତେ କିଛି ନ ପଚାରିବାରୁ ତୁ ଡରି ଯାଇଥିବୁ, ମୁଁ କାହିଁକି ତୋତେ ପଚାରୁନି? ମୁଁ ଜାଣେ ତୁ କିଏ, ସେ କାହିଁକି ଆସିଛୁ, ଆଉ ତୋର ସେ ମନୋବାଞ୍ଛା ମୁଁ ପୂରଣ କରିବି। ସେଇଠି ସେ ଜାଣିଲେ ସେ ହେଉଛନ୍ତି ସୁମେରୁ ଦାସଜୀ ମହାରାଜ, ଯାହାଙ୍କର ପୂର୍ବାଶ୍ରମର ନାମ ଥିଲା କୁଥମିଲାଲ ସିଂ ଏବଂ ଯିଏ ଥିଓସଫିକାଲ ସୋସାଇଟି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମହାତ୍ମା କୁଥମି କୁଥମ ବୋଲି ଜଣେ ତାଙ୍କର ଫଟୋଗ୍ରାଫ ରଖାଯାଇଛି ଲଣ୍ଡନ ମ୍ୟୁଜିୟମରେ। ଆମର ଭାଇ ଜଗନ୍ନାଥ ଭାଇ ଆଣିଥିଲେ, ଆମର ପୁସ୍ତକରେ ତାଙ୍କର ବିଗ୍ରହ ଛପା ହେଇଛି। ତାପରେ ସେଠୁ ଯୋଗ ଶିକ୍ଷା କରିସାରିଲା ପରେ ସେ ତାକୁ କହିଲେ, ମୁଁ ତ ଯାହା ଶିଖେଇବା କଥା ଶିଖେଇଦେଲି, ବର୍ତ୍ତମାନ ଗୃହସ୍ଥଙ୍କର ଆଶ୍ରୟରେ ରହିକରି ଯୋଗ ସାଧନା କରିକି ଏଥିରେ ସିଦ୍ଧି ଲାଭ କର। ସେଠୁ ସେ ସେଠୁ ଚାଲି ଆସିଲେ, ହରିପୁର ଜମିଦାରଙ୍କ ଘରେ ରହିଲେ। ତାଙ୍କୁ ପଛେ ପଛେ ରହିକରି ଗୁରୁ ମହାରାଜ ସୂକ୍ଷ୍ମରେ ତାଙ୍କୁ ସାହାଯ୍ୟ କରୁଥାନ୍ତି। ସେଠି ରହିକି ଯୋଗ ସାଧନା କରୁଥିଲା ବେଳେ କିଛି ଯୋଗ ବିଘ୍ନ ଉପସ୍ଥିତ ହେଲା। ସେଠୁ ପଳେଇ ଆସିଲେ। ପଳେଇ ଆସିକରି ଆସାମର ଯଜ୍ଞେଶ୍ୱର ବିଶ୍ୱାସ ମହାରାଜ ସରୋଜ ମାଙ୍କର ଘରେ ସେଠି ରହିକରି ଯୋଗ ସାଧନା କରିକିରି ସବିକଳ୍ପ ସମାଧି ଲାଭ କଲେ, ସବିକଳ୍ପ ସିଦ୍ଧି ଲାଭ କଲେ ସରୋଜ ମାଙ୍କର ସାହାଯ୍ୟରେ ଯଜ୍ଞେଶ୍ୱର ଭାଇଙ୍କର ଘରେ। ତାପରେ ପରେ ସେ ପାଖରେ ନିକଟରେ କାମାକ୍ଷା ମନ୍ଦିର, ସେଠିକି ଯାଇକରି ଗୋଟେ ପଥର ଉପରେ ବସିକରି ନିର୍ବିକଳ୍ପ ସମାଧି ଲାଭ କରିଥିଲେ। ଏବଂ ନିର୍ବିକଳ୍ପ ସମାଧିରେ ସବୁ ବିକଳ୍ପ ସରିଗଲା ପରେ ନିର୍ବିକଳ୍ପ ହୁଏ, କେହି ଆଉ ଦୁନିଆକୁ ଫେରି ଆସନ୍ତିନି, ଚିତ୍ତ ଲୟ ହେଇଯାଏ, ନିର୍ବିକଳ୍ପ ହେଇଯାଏ। ମାତ୍ର ଯାହାଙ୍କୁ ଜଗତଗୁରୁ ଚାହାନ୍ତି, ସ୍ୱୟଂ କାରଣ ଭଗବାନ ଚାହାନ୍ତି ଏ ଜଗତକୁ ଆସିକି ଯାହାଙ୍କ ମାଧ୍ୟମରେ କାମ କରିବେ, ତାଙ୍କ ଭିତରୁ ସେ ପୁଣି ବ୍ୟାକ୍ ପଶି ଆସନ୍ତି। ତାକୁ କୁହାଯାଏ ନିର୍ବିକଳ୍ପ ଭୂମିରୁ ପ୍ରତ୍ୟାବର୍ତ୍ତନ କରିଥିବା ସଦ୍ଗୁରୁ। ସେଠିକି ଆସିଲା ବେଳକୁ କିଏ ଗୋଟିଏ କ'ଣ ଅବଲମ୍ବନ ଧରିକିରି ଆସନ୍ତି। ଆଜି ପର୍ଯ୍ୟନ୍ତ ଯେତେ ରେକର୍ଡେଡ ତଥ୍ୟ ଅଛି, ସେଥିରେ ଯେଉଁମାନେ ଅବତରଣ କରିଛନ୍ତି, କିଏ ଶିବୋହଂ ତତ୍ତ୍ୱରେ ଅବତରଣ କରିଛନ୍ତି, କିଏ ଦାସୋହଂ ତତ୍ତ୍ୱରେ ଅବତରଣ କରିଛନ୍ତି। ଦାସୋହଂ ତତ୍ତ୍ୱ ହେଉଛି ଭଗବତ ତତ୍ତ୍ୱ, ଭଗବାନ ହେଉଛନ୍ତି ଜଗତର ଶ୍ରେଷ୍ଠ ସେବକ। ଦାସୋହଂ ତତ୍ତ୍ୱ ହେଉଛି କର୍ତ୍ତା ଭଗବାନ ରୂପରେ ଯେଉଁମାନେ ଅବତରଣ କରିଛନ୍ତି। ଶଙ୍କରାଚାର୍ଯ୍ୟ ମହାରାଜ ଅବତରଣ କରିଥିଲେ, ଶିବହଙ୍ଗରେ, ଅନ୍ୟାନ୍ୟ ମହାପୁରୁଷମାନେ ରାମାନୁଜାଚାର୍ଯ୍ୟ ଦାସହଙ୍ଗରେ, ଆମର ରାମକୃଷ୍ଣ ପରମହଂସ ଦେବ ଦାସହଂ ତତ୍ତ୍ୱରେ ଅବତରଣ କରିଥିଲେ। ମାତ୍ର ଠାକୁର ଅବତରଣ କଲେ ଗୁରୁହଂ ତତ୍ତ୍ୱରେ। ମୁଁ ଗୁରୁ, ଏଇ ଅନୁଭବ ନେଇକରି ସେ ଅବତରଣ କଲେ ସେଇ ସମୟରେ। ବର୍ତ୍ତମାନ ଏଇଠି ଗୋଟେ କଥା ମାର୍କ କରିବା କଥା, ମୁଁ କିଏ ଏଇ ପ୍ରଶ୍ନ ପଚାରିଥିଲେ ସେ ବାମାକ୍ଷେପାଙ୍କୁ। ବର୍ତ୍ତମାନ ସେ ମନରେ ସେ ଦୃଢ଼ ଭାବରେ ଅନୁଭବ କଲେ, ମୁଁ କିଏ ନା ମୁଁ ଗୁରୁ, ଏଇ ଭାବ ଧରିକିରି ସେ ଅବତରଣ କଲେ। ତାପରେ ନିର୍ବିକଳ୍ପ ସମାଧିରୁ ନିଜକୁ ଗୁରୁ ଭାବରେ ଅନୁଭବ କରି ସେହି ସମାଧିରୁ ବ୍ୟୁତ୍ଥିତ ହୋଇଥିଲେ। ଯୋଗ ସାଧନାର ଚରମ ସିଦ୍ଧି କରାୟତ୍ତ କରିବା ପରେ ସେ ସ୍ୱୀୟ ଗୁରୁଦେବ ଶ୍ରୀମଦ୍ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ଦେବଙ୍କର ଦର୍ଶନ ନିମିତ୍ତ ଉଜ୍ଜୟିନୀ ସାଧୁ ସମ୍ମିଳନୀକୁ ଯାଇଥିବା ସମୟରେ ତାଙ୍କର ଅଭୂତପୂର୍ବ ସାଧନା ସିଦ୍ଧିର ପରିଚୟ ପାଇ ତାଙ୍କର ଶଙ୍କର ପାଇ ଶଙ୍କର ସମ୍ପ୍ରଦାୟର ତୁଙ୍ଗ ଅଧିକାରୀ ଶୃଙ୍ଗେରୀ ମଠର ମଠାଧୀଶଙ୍କର ନିର୍ଦ୍ଦେଶ ମତେ ସାଧୁ ସମାଜର ଅନୁମତି ନେଇ ତଦୀୟ ଗୁରୁଦେବ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ତାଙ୍କୁ ପରମହଂସ ଉପାଧିରେ ଭୂଷିତ କରିଥିଲେ। ଏଇଠି ଗୋଟିଏ ଘଟଣା। ସେ ଉଜ୍ଜୟିନୀ କୁମ୍ଭମେଳାର ସମସ୍ତେ ବସିଛନ୍ତି, ଗୁରୁଙ୍କୁ ଖୋଜି ଖୋଜି ଜାଣିଲେ ଯେ ସଚ୍ଚିଦାନନ୍ଦ ସ୍ୱାମୀ ସେଇଠି ଅଛନ୍ତି। ଯାଇକିରି ଯେତେବେଳେ ପହଞ୍ଚିଲେ, ସେଠି ତାଙ୍କର ଟ୍ରାଡିସନ୍ ହେଉଛି, ତାଙ୍କର ପରମ୍ପରା ହେଉଛି, ସମସ୍ତେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଆଗେ ଶୃଙ୍ଗେରୀ ପୀଠର ଯିଏ ଅଛନ୍ତି ମଠା, ସେ ତାଙ୍କୁ ପ୍ରଣାମ କରିବେ, ତାପରେ ନିଜ ଗୁରୁଙ୍କୁ ପ୍ରଣାମ କରିବେ। ଇଏ କିନ୍ତୁ ଯେତେବେଳେ ଯାଇ ଗଲେ, ସେ ଶଙ୍କର ଆଦି ଯେଉଁଠି ବସିଛନ୍ତି ଶଙ୍କରାଚାର୍ଯ୍ୟ ମହାରାଜ ଶୃଙ୍ଗେରୀ ପୀଠରେ, ସେଠି ନ ଯାଇକିରି ନିଜ ଗୁରୁ ସଚ୍ଚିଦାନନ୍ଦ ସ୍ୱାମୀ ଯେଉଁଠି ଅଛନ୍ତି ସିଆଡ଼କୁ ଗଲେ। ଏହି ସମୟରେ ସାଧୁ ସମାଜ ତାଙ୍କୁ ତାର ବିରୋଧ କଲେ। କହିଲେ, ଏଇ କି କାମ କରୁଛ? ଏଇଟା କ'ଣ ସାଧାରଣ ଶିଷ୍ଟାଚାର ତମେ ଜାଣିନା? ତମ ଗୁରୁଙ୍କୁ ଯାଇକିରି କ'ଣ ଆଗେ ପ୍ରଣାମ କଲ? ତାକୁ ଆମ ନାରାୟଣୀ ମା ଗୋଟେ ବଡ଼ ସୁନ୍ଦର ସେଣ୍ଟେନ୍ସରେ, ଲାଇନରେ ଲେଖିଛନ୍ତି, ଗୁରୁ ଗୌରବ ଗର୍ବିତ ନିଗମାନନ୍ଦଙ୍କର ଦର୍ପିତ ପଦକ୍ଷେପ ତାଙ୍କର ନିଜ ଗୁରୁ ସଚ୍ଚିଦାନନ୍ଦଙ୍କ ଆଡ଼କୁ ଅଗ୍ରସର ହେଇଯାଇଥିଲା। ପ୍ରଣାମ କଲା ପରେ ଯେତେବେଳେ ପଚାରିଲେ, ଯାହାକୁ ତମେ ଜଗତ ଯିଏ ବସିଛନ୍ତି ସେଠି ଶୃଙ୍ଗେରୀ ପୀଠର ମଠାଧୀଶ, ସିଏ ହେଉଛନ୍ତି ତମ ଗୁରୁଙ୍କର ଗୁରୁ, ତାଙ୍କୁ କେମିତି ପ୍ରଣାମ ନ କରିକି ତମେ ତମ ଗୁରୁଙ୍କୁ କେମିତି କଲେ? ନା ଆଜ୍ଞା, ଗୁରୁଙ୍କର ଗୁରୁ କହିବା ସାଙ୍ଗେ ସାଙ୍ଗେ ଆପଣ ବେଦାନ୍ତ ମତକୁ ଖଣ୍ଡନ କରୁଛନ୍ତି। ଗୁରୁଙ୍କର ଗୁରୁ ହେଇ ନପାରନ୍ତି। ଗୁରୁଙ୍କର ଗୁରୁ ଆମେ ଯଦି ସ୍ୱୀକାର କରିବା, ତାହେଲେ ବେଦାନ୍ତର ଅନବସ୍ଥା ଦୋଷ ଲାଗିଯିବ। ମାନେ ମୋ ଗୁରୁଙ୍କର ଜଣେ ଗୁରୁ ଅଛନ୍ତି, ତାଙ୍କର ଆଉ ଜଣେ ଗୁରୁ ଅଛନ୍ତି, ତାଙ୍କର ଆଉ ଜଣେ ଗୁରୁ ଅଛନ୍ତି, ସେ କୋଉଠି ଛିଣ୍ଡିବନି, ଚାଲିଥିବ ସେମିତିକା, ଅନବସ୍ଥା ଦୋଷ ଘଟିବ। ତେଣୁ ମୋର ଗୁରୁଙ୍କର ଗୁରୁ କେହି ହେଇ ନପାରନ୍ତି, ମଦ୍ଗୁରୁ ଶ୍ରୀ ଜଗତଗୁରୁ। ଏଇ କଥା ଶୁଣିକିରି ମଠାଧୀଶ ଶୃଙ୍ଗେରୀ ମଠର ସମୟ ଶୃଙ୍ଗେରୀ ମଠର ମଠାଧୀଶ ସେ କହିଲେ, "बच्चा ठीक बोलता है।" ତେଣୁ ତାକୁ ପାଖକୁ ଡାକିଲେ। ଡାକିକି ତାଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲେ। ମୁଁ ଆଉ ସେ ପ୍ରଶ୍ନ ତିନୋଟି କହୁନି। ତାଙ୍କର ଜ୍ଞାନର ପରୀକ୍ଷା ନେବା ପାଇଁ ତିନୋଟି ପ୍ରଶ୍ନ ପଚାରିଥିଲେ। ତିନୋଟି ଯାକ ପ୍ରଶ୍ନର ଉତ୍ତର ଶୁଣି ସାରିଲା ପରେ କହିଲେ, ସଚ୍ଚିଦାନନ୍ଦ, ଇଏ ତ ପରମହଂସ ହେଇଗଲେଣି, ତାଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ଧରେଇ କ'ଣ ବୁଲେଇଛ? ନା, ସେ ଗଲା ପରେ ମୋର ଦେଖା ହେଇନଥିଲା, ଆଜି ପ୍ରଥମେ ଦେଖା। ଆପଣମାନେ ସାଧୁ ସମାଜ ଅନୁମତି ଦେଲେ ମୁଁ ତାକୁ ପରମହଂସ ଉପାଧି ଦେବି। ଏମିତି ଠାକୁର ନିଗମାନନ୍ଦ ସରସ୍ୱତୀ ଯେଉଁ ପରମହଂସ ଉପାଧି ପାଇଥିଲେ, ସେ ଖାଲି ଟାଇମ୍ ସ୍କେଲ୍ ପ୍ରମୋସନ ପାଇକରି 12 ବର୍ଷ ସନ୍ନ୍ୟାସ ନେଲା ପରେ ଛାଁକୁ ଛାଁକୁ ସେଲ୍ଫ ଷ୍ଟାଇଲ୍ ପରମହଂସ ହେଇଯାଇ ନାହାନ୍ତି କି ଛାଁକୁ ନିଜେ ନିଜେ ଡିକ୍ଲେୟାର କରିଦେଇ ନାହାନ୍ତି। ସେ ପରୀକ୍ଷା ଦେଇକରି ପାସ୍ କରିକିରି ତାଙ୍କର ଡିଗ୍ରୀ ଦିଆହେଇଛି। ଏଇ କଥା ଟିକେ ଆମ ମନ ଭିତରେ ରହିଥିବା। କୋଉଠି କୋଉମାନେ ପରୀକ୍ଷା କଲେ ନା, ସେମିତିକା ସନ୍ଥ ତାଙ୍କୁ ପରୀକ୍ଷା କରିଥିଲେ। ତାପରେ ଏଇ ସମୟରେ ଯେତେବେଳେ ପରମହଂସ ଉପାଧି ଦେଇ ସାରିଲା ପରେ ସଚ୍ଚିଦାନନ୍ଦ ସ୍ୱାମୀ କହିଲେ, ବର୍ତ୍ତମାନ ଗୁରୁ ଦକ୍ଷିଣା ଦେ। ଗୁରୁ ଦକ୍ଷିଣା କଥା ତ ପଡ଼ିଲେ, ସେ ହସିଲେ, ଶିଷ୍ୟ ଠାକୁର ହସିଲେ, କହିଲେ, ଆପଣଙ୍କର ତ ଜଗତ ଜାକର ସବୁ ଜିନିଷ ଅଛି, ଆପଣଙ୍କୁ କ'ଣ ଦକ୍ଷିଣା ଦେବି? ଯାହା ମାଗିବେ ଦେବି। ନା, ମୋର ଗୁରୁଭାର ଗ୍ରହଣ କର, ପୁଷ୍କର ଗାଦିରେ ବସ। ସେଠୁ ଏଇ କଥାଟି ଶୁଣିକିରି ସେ କହିଲେ, ହଁ, ମୁଁ ଗୁରୁଭାର ଗ୍ରହଣ କରୁଛି, ଆପଣ ଯାହା ଆଦେଶ ଦେବେ ମୁଁ ନିଶ୍ଚୟ ପାଳିବି, ଗୁରୁଭାର ଗ୍ରହଣ କଲି, ମାତ୍ର ପୁଷ୍କର ଗାଦିରେ ବସିବିନି। ମୁଁ ଏ ରାଜସ୍ଥାନ ଏରିଆ ମୁଁ ମୋଟେ ଜାଣିନି, ମୁଁ ବଙ୍ଗଦେଶର ସବୁ ଗଳି କନ୍ଦି ସବୁ ଜାଣିଛି। ମୋତେ ସେଇଠି ଗୁରୁ ସେଇଠି କାମ କରିବା ପାଇଁ ମୋତେ ଅନୁମତି ଦିଅନ୍ତୁ। ଗୁରୁଭାର ଗ୍ରହଣ କଲି, ପୁଷ୍କର ଗାଦିରେ ବସିବିନି। ମୁଁ ଯେତେବେଳେ ପିଲାଦିନେ ପଢ଼ିଥିଲି, 14 ବର୍ଷ ବୟସ ମୋର ହେଇଥିଲା, ସେଇ ସମୟରେ ମୋ ମନ ଭିତରେ ଏଇ କଥାଟା ଆସିଥିଲା, ଇଏ କେମିତି ଗୁରୁ କହୁଛନ୍ତି ପୁଷ୍କର ଗାଦିରେ ବସ, ସିଏ କହୁଛନ୍ତି ନାଇଁ ବସିବିନି, ତ ଗୁରୁ ଆଜ୍ଞା ଅବଜ୍ଞା କଲେ। ମୋ ମନ ଭିତରେ ଏଇଟା ଥିଲା। ମୁଁ ଥରେ ଦୁର୍ଗାଚରଣ ଭାଇଙ୍କୁ ଏଇ କଥାଟି ପଚାରିଲି। ଯାଇ କହିଲେ, କ'ଣ ଏମିତି କହିଲେ, ତାଙ୍କ ଗୁରୁ କହିଲେ ଏମିତି, ସେ କ'ଣ ମନା କଲେ? ସିଏ ସମଜଦାରକୁ ଇଶାରା କାଫି, ସିଏ ବୁଝିଗଲେ। ସାଙ୍ଗେ ସାଙ୍ଗେ କହିଲେ, ସେଇଟା ଠାକୁରଙ୍କର ଗୁଣ ନା ସେ ଠାକୁରଙ୍କର ଦୋଷ ନା ଗୁଣ? ମୁଁ କହିଲି, ଆଉ ମନେ କିଛି କହିଲି। ମୁଁ କହିଲି, ଗୁଣ କେମିତି ହେଲା? ନା ରେ ଓଲା, ଏମିତି ଗୁଣ କେମିତି? ଗୁଣ କ'ଣ ହେଲା? ଆରେ, ଗୋଟାଏ ଖୋଳ ଭିତରେ କ'ଣ ଯୋଡ଼ାଏ ଖଣ୍ଡା ରହେ? ସେ ଯଦି କହିଦେଇଥାନ୍ତେ ମୁଁ ଏଇକ୍ଷଣିକା ପୁଷ୍କର ଗାଦିରେ ବସିବି, ସାଙ୍ଗେ ସାଙ୍ଗେ ସଚ୍ଚିଦାନନ୍ଦ ସ୍ୱାମୀ ତାଙ୍କୁ ସେ ପୁଷ୍କର ଗାଦିରେ ବସେଇ ଦେଇ, ଗୁରୁଭାର ଦେଇକି ପୁଷ୍କର ଗାଦିରେ ବସେଇ ଦେଇକି ଦେହ ରକ୍ଷା କରିଥାନ୍ତେ। ମାତ୍ର ସେ ତାଙ୍କ ଗୁରୁଙ୍କୁ ଏତେ ଭଲ ପାଆନ୍ତି ଯେ ସେ କହନ୍ତି, ନାଇଁ, ଏ ବୁଢ଼ା ଆଉ କିଛି ଦିନ ଥାଆନ୍ତୁ, ମୋରି ଆଗରେ ଏମିତି ହଲ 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 ହଉଥାନ୍ତୁ, ସିଏ ସେଠି ବସିଥାନ୍ତୁ, ମୁଁ ସେ ଗାଦିରେ ବସିବିନି। ଏଇଥି ସକାଶେ ସେ କହିଲେ, ମୁଁ ଗୁରୁ ଭାର ନେଲି, କିନ୍ତୁ ସେ ଗାଦିରେ ବସିବିନି। ବ୍ରହ୍ମାନନ୍ଦଙ୍କୁ ସେ ଗାଦି ଦେବ, ତାଙ୍କର ବଡ଼ ବଡ଼ ଭାଇ ବୋଲି ଯାହାକୁ ଡାକୁଥିଲେ, ସେ ଗାଦି ତାଙ୍କର ଆପଣ ବସେଇବେ। ସେତେବେଳେ ପର୍ଯ୍ୟନ୍ତ ବ୍ରହ୍ମାନନ୍ଦଙ୍କର ନିର୍ବିକଳ୍ପ ହେଇନଥାଏ। ଏଇଥିରେ ଠାକୁର ଆଉ ଗୋଟିଏ କାମ କରେଇ ନେଲେ। ତାଙ୍କର ଗୁରୁ ଭାଇଠାରେ ସେ ଯେଉଁ ଟିକେ ତାଙ୍କର ଋଣ ରହିଯାଇଥିଲା, ସେଇଟା ସୁଝେଇ ଦେଲେ। ଗୋଟାଏ ସମୟରେ ସାଧକ ଅବସ୍ଥାରେ ଠାକୁରଙ୍କର ସଚ୍ଚିଦାନନ୍ଦଙ୍କର ରୁକ୍ଷ ଭାଷା ଶ୍ରବଣ କରି ଆଶ୍ରମ ତ୍ୟାଗ କରିକିରି ପଳେଇ ଯିବାର ମନୋବୃତ୍ତି ଜାଗି ଉଠିଥିଲା। ଏହି ସମୟରେ ଯେତେବେଳେ ମା ଭଉଣୀ ଧରିକିରି ସେ ତ ଗାଳି ଦିଅନ୍ତି ହାବିଲଦାରର ଭାଷାରେ, ସିଏ କହିଲେ, ମୁଁ ସିନା ତାଙ୍କର ଚେଲା, ମୋ ମା ଭଉଣୀ କ'ଣ କଲେ ଆଙ୍କର? ଏଇ କଥା କହି କହିଲେ, ଆଙ୍କ ଦୂରରେ ରହିକି ସାଧନା କରିବି ସିନା, ଏଠି ଆଉ ରହିବିନି। ସେତିକିବେଳେ ବ୍ରହ୍ମାନନ୍ଦ କହିଲେ, ଆରେ ତୋର ମା ଭଉଣୀ ଆସିଲେ କୋଉଠୁ? ତୁ ପୁରା ସନ୍ନ୍ୟାସୀ ମୃତ ଯିବ। ତାଙ୍କର ମା ଭଉଣୀକୁ ସମସ୍ତଙ୍କୁ ଶ୍ରାଦ୍ଧ କରି ସାରିକିରି ତ ସେ ଆସିକି ସନ୍ନ୍ୟାସ ନେଇଛନ୍ତି, ତୋର ପୁଣି ଆଉ ପୂର୍ବ ସମ୍ପର୍କ ରହିଲା କୋଉଠି? ଏଇ ଧାରଣାଟା ଦୂର କରିବା ପାଇଁ ଗୁରୁ ଏମିତି କରୁଛନ୍ତି। ବୁଝିଗଲେ, ଯେଉଁଦିନ ଠାରୁ ବୁଝିଗଲେ ସେଦିନ ତାଙ୍କର ଗାଳି ବି ବନ୍ଦ। ଏଇ ଯେଉଁ ତାଙ୍କ ପାଖରେ ଋଣୀ ଟିକେ ରହିଯାଇଥିଲେ ବ୍ରହ୍ମାନନ୍ଦଙ୍କ ପାଖରେ, ତାଙ୍କ ଋଣ ସୁଝେଇ ଦେଲେ। କେମିତି ନା, ଯେତେବେଳେ ସଚ୍ଚିଦାନନ୍ଦ ସ୍ୱାମୀଙ୍କୁ ଯେତେବେଳେ ମନେଇ ନେଲେ ବ୍ରହ୍ମାନନ୍ଦଙ୍କୁ ସେ ଗାଦିରେ ବସେଇବ, ତାମାନେ ତାଙ୍କୁ ଆଗେ ନିର୍ବିକଳ୍ପରେ ପ୍ରତିଷ୍ଠିତ କରେଇବେ, ତାପରେ ପୁଷ୍କର ଗାଦିରେ ବସେଇବେ। ବ୍ରହ୍ମାନନ୍ଦଙ୍କର ନିର୍ବିକଳ୍ପ ଗ୍ରାଣ୍ଟ କରେଇ ନେଲେ। ଏମିତିକରି ଗୋଟିଏ ଗୋଟିଏ କଥା ତାଙ୍କୁ ରିଫ୍ୟୁଜ୍ କରିକିରି ଯୋଡ଼ିଏ କାମ ସିଏ କରେଇ ନେଲେ। ଏଇ ଥିଲେ ଆମର ଠାକୁର। ତାପରେ ସେ ଆସିକିରି କାଶୀରେ ଆସିକିରି ପହଞ୍ଚିଲା। ମୁଁ ଅଧିକା ସମୟ ନେଉନି, ତା ବିଷୟରେ ବିଶଦ ବିବରଣୀ କରୁନି। ସେତିକିବେଳେ ସେ ଭାବିଥିଲେ ଯେ ଯାହା ଜାଣିବାର କଥା ମୁଁ ସବୁ ଜାଣିଗଲିଣି। ମାତ୍ର କାଶୀର ଅଧିଷ୍ଠାତ୍ରୀ ଦେବୀ ମା ଅନ୍ନପୂର୍ଣ୍ଣା ତାଙ୍କୁ କହିଲେ ଯେ ତୁ ଅବର ବରବ୍ରହ୍ମ ବିଷୟରେ ଜ୍ଞାନ ହେଇଯାଇଛି, ଅବର ବ୍ରହ୍ମ ଜ୍ଞାନ, ସଗୁଣ ବ୍ରହ୍ମଙ୍କର ଜ୍ଞାନ, ଲୀଳା ଜଗତ ବିଷୟରେ କିଛି ଜାଣିନୁ, ଯା ପ୍ରେମ ସାଧନା କର। ତାପରେ ତାଙ୍କର ପୂର୍ବ କଥା ମନେ ପଡ଼ିଲା। ପ୍ରେମ ସିଦ୍ଧା ଗୌରୀ ମାଙ୍କର ଆଶ୍ରମରେ ଭାବ ସାଧନାରେ ଆଶ୍ରମକୁ ଗଲେ। ସେଠାରେ ତାଙ୍କର ଶିକ୍ଷା ପରେ ଭାବ ସାଧନା ଆସିକିରି କରିଥିଲେ ଯଜ୍ଞେଶ୍ୱର ମା ବିଶ୍ୱାସଙ୍କର ଘରେ କିଛି ଦିନ। ତାପରେ ଯାଇ ଗାରୋହିଲ ଆଶ୍ରମରେ ଭାବ ସାଧନାରେ ସିଦ୍ଧ ହୋଇ ଗାରୋହିଲରେ ପ୍ରେମ ସାଧନା କରି ଭଗବତ ସତ୍ତାଙ୍କୁ ପରମ ପ୍ରେମମୟୀ ରୂପରେ ଲାଭ କରି ଭାବ ସମାଧିରେ ମଗ୍ନ ରହୁଥିଲେ, ମଗ୍ନ ରହିଲେ। ଗୁରୁ ରୂପରେ ଜନସମାଜରେ ଅବତରଣ କରି ଜୀବ ଉଦ୍ଧାର କରିବା ପାଇଁ ମହାଭାବ ପାଇଁ ତାଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ ସେ ସେଥିରେ ଏକାନ୍ତ ଅନିଚ୍ଛା ପ୍ରକାଶ କରୁଥିଲେ। ଏଇଠି ଯେଉଁଠି ଏଇଠି ତାଙ୍କର ସିଦ୍ଧି ହେଲା। ସେ ଘରୁ ବାହାରିଥିଲେ କାହିଁକି? ମୋ ସ୍ତ୍ରୀକୁ ସାଙ୍ଗରେ ମୁଁ ଯେମିତି ଚଳୁଥିଲି, ମୋ ସ୍ତ୍ରୀକୁ ପାଇକି ମୁଁ ତା ସାଙ୍ଗରେ ସେମିତି ଚଳିବି। ଯଦି ଉପାୟ ସ୍ୱରୂପ ବିଭିନ୍ନ ସାଧନା କଲେ। ସେ କହିଛନ୍ତି, ମୁଁ ମୋ ଭଗବାନଙ୍କୁ ଖୋଜିବା ପାଇଁ କୋଉଦିନ ଯାଇନଥିଲି, ମୁଁ ମୋ ସ୍ତ୍ରୀକୁ ଖୋଜୁଥିଲି। ମୋ ସ୍ତ୍ରୀକୁ ଖୋଜୁ ଖୋଜୁ ଭଗବାନ ମୋତେ ବାଟରେ ହାବୁଡ଼େଇ ଗଲେ। ତାପରେ ମୁଁ ଭଗବାନଙ୍କର ସନ୍ଧାନ ପାଇଲି। ଏତେ ତାପରେ ସେ ଘରୁ ବାହାରିଥିଲେ ସ୍ତ୍ରୀକୁ କେମିତି ସେମିତି ପାଇବି। ଥିଓସଫିକାଲ ସୋସାଇଟି ମାଧ୍ୟମରେ ଯାହା ପାଇଲେ, ସେଥିରେ ତାଙ୍କ ମନ ମାନିଲା ନାହିଁ। ତନ୍ତ୍ର ସାଧନାରେ ଯେଉଁ ପାଇଲେ, ମୂର୍ତ୍ତିରେ ପାଇଲେ, ମାତ୍ର ତନ୍ତ୍ରରେ ଯେଉଁ ମୂର୍ତ୍ତି ଦେଖା ହୁଏ ତାକୁ ଛୁଇଁ ହୁଏନି, ତେଣୁ ତାକୁ ସେ ଛୁଇଁ ପାରିଲେନି। ସେ ଯେଉଁ ତାଙ୍କର ଯେଉଁ ମନରେ ବାସନା ଥିଲା, ସେ ଯେମିତି ତାଙ୍କ ପୂର୍ବ ପରି ଚଳିବେ ସେମିତି ଚଳିପାରିଲେନି। ସେଠୁ ଗଲେ ମୁଁ କିଏ ବୁଝିବା ପାଇଁ ଜ୍ଞାନ ସାଧନା କଲେ। ଜ୍ଞାନରେ ଜାଣି ହୁଏ। ତାପରେ ଗଲେ ଯୋଗ ସାଧନା କଲେ, ସେଠି ମୁଁ ଜ୍ଞାନରେ କିଛି ମୂର୍ତ୍ତି ନାହିଁ, ବ୍ରହ୍ମ ଅନୁଭବ ହୁଅନ୍ତି। ତାପରେ ଯୋଗ ସାଧନା କଲେ, ଯୋଗରେ ବି ସେଇ କଥା ତାଙ୍କର ଅନୁଭବରେ ଆସିଗଲା, ସବୁ ତତ୍ତ୍ୱ ତାଙ୍କର ଅନୁଭବରେ ଆସିଗଲା, ସବୁ କଥା ଜାଣିଗଲେ, ଅନୁଭବ କରିପାରିଲେ। ତାପରେ ଯେତେବେଳେ ପ୍ରେମ ସାଧନା କଲେ, ପ୍ରେମ ସାଧନାରେ ଯେଉଁ ମୂର୍ତ୍ତି ଫୁଟି ଉଠେ, ତାଙ୍କ ସହିତ ଚଳି ହୁଏ, ଛୁଇଁ ହୁଏ, ଘରକରଣା କରି ହୁଏ। ସେତେବେଳେ ଯେଉଁ ମୂର୍ତ୍ତି ଫୁଟିଲେ ବେଲଗଛ ମୂଳରେ ସେଇ କୁଡ଼ିଆରେ ସେ ପ୍ରେମମୟୀଙ୍କ ସହିତ ଲୀଳା ଏ ଜଗତରେ ଲୀଳା କରି କରି ଚାଲିଲେ। ଏବଂ ଯେତେବେଳେ ମା ତାଙ୍କୁ କହିଲେ ଯେ ତମ ପରା ଗୁରୁ, ତମକୁ ସେ କାମ କରିବାକୁ ପଡ଼ିବ ନା, ନା ମୁଁ ଯିବିନି। କାହିଁକି ନା ସଂସାରୀ ଲୋକମାନେ ଭାରି ସନ୍ଦେହୀ, ତାଙ୍କ ଭିତରେ ଚଳିବା ଭାରି କଠିନ। ସେ କଥା କହିଲେ ଚଳିବ, ତମ ପରା ଗୁରୁ, ସେ କାମ କରିବାକୁ ପଡ଼ିବ। ସେଠୁ କହିଲେ, ନାଇଁ, ମୋତେ ତିନିଟା ବର ଦେବ ତାହେଲେ, ଯଦି ସେମାନଙ୍କ ପାଇଁ ମୁଁ ମୋତେ ବର ଦେବ ତାହେଲେ ମୁଁ। ନା, କ'ଣ ବର? ସେଠୁ ତାଙ୍କଠାରୁ ସେ ତିନୋଟି ବର ମା ଗ୍ରାଣ୍ଟ କରିଦେଲେ। ପ୍ରଥମ ବରଟି ଥିଲା ମାଙ୍କର, କହିଲେ ହଁ, ଏଇ କଥା ହେବ। ପ୍ରଥମ ବରଟି ଥିଲା, ଯେଉଁମାନେ ତାଙ୍କର କଥା ମାନିକରି ଚଳିବେ ଏବଂ ତାଙ୍କ ପ୍ରଦତ୍ତ ସାଧନାଦି ଦୃଢ଼ ଭାବରେ କରିବେ, ଏଇ ଜନ୍ମ କାଳରେ ଜିଇଁ ଥାଉଁ ଥାଉଁ ମୁକ୍ତ ହେଇଯିବେ, ଜୀବନ ମୁକ୍ତ ହେଇଯିବେ। ଯେଉଁମାନେ ତାଙ୍କ ପାଖରେ ଚରଣାଶ୍ରୟ ନେଇଛନ୍ତି, ସାଧନ ଭଜନ କରିପାରୁନାହାନ୍ତି, କରିବାକୁ ମନ ହେଉନି, ମାତ୍ର ତାଙ୍କୁ ଭଲ ପାଇ ତାଙ୍କ ପାଖରେ ପଡ଼ିଛନ୍ତି, ସ୍ଥୂଳ ଦେହର ଅବସାନ ପର୍ଯ୍ୟନ୍ତ ତାଙ୍କ ଚରଣ ତଳେ ତାଙ୍କୁ ଆଶ୍ରୟ କରି ରହିଛନ୍ତି, ସେମାନଙ୍କର ମଧ୍ୟ ପୁନର୍ଜନ୍ମ ହେବ ନାହିଁ, ସେମାନେ କ୍ରମମୁକ୍ତି ପଥରେ ମୁକ୍ତିଧାମକୁ ଚାଲିଯିବେ। ଆଉ ଯେଉଁମାନେ ଏଇ ରହିବା ଭିତରେ ଗଣ୍ଡଗୋଳିଆ କରିକି କରିକି ଝଗଡ଼ାଝାଟି କରିକି ବିଭିନ୍ନ ରକମର ଗଣ୍ଡଗୋଳ କରିକି ଗୁରୁଙ୍କର ବିରୁଦ୍ଧାଚରଣ କରିକି ଯଦି ବି ଚାଲିଯାଆନ୍ତି, ସେମାନଙ୍କର ମଧ୍ୟ ତିନି ଜନ୍ମରୁ ଅଧିକା ଲାଗିବ ନାହିଁ ମୁକ୍ତି ହେବା ପାଇଁ। ଏମିତି ତିନୋଟି ବର ତାଙ୍କଠାରୁ ସେ ଗ୍ରାଣ୍ଟ କରେଇ ନେଲେ। ଗ୍ରାଣ୍ଟ କରେଇଦେଲା, ପୁଣି ବି ଗଲେନି। କହିଲେ, କାହିଁକି ଯିବେନି, କାହିଁକି ଯାଉନ ପୁଣି? ନା, ଯିବେ, ସବୁ ହେଲା ଯେ ମୁଁ ତମକୁ ଯେମିତି ପାଉ ତମକୁ ଆଉ ପାଇପାରିବିନି। ନା, ହଉ, ମୁଁ କଥା ଦେଲି, ମୁଁ ତୁମ ସାଙ୍ଗରେ ଅଭିନ୍ନ ଭାବରେ ଅବସ୍ଥାନ କରିବି। ସେଠୁ ଏକଥା ଶୁଣିଲା ପରେ ସେଇଦିନଠୁ ଆପଣ ଦେଖିବେ, ଆମର ପ୍ରେମିକ ଗୁରୁ ମୂର୍ତ୍ତିରେ, ଠାକୁରଙ୍କ ପ୍ରେମିକ ଗୁରୁ ବିଗ୍ରହରେ ଏଠି ଗୋଟେ ଟିପା ଥାଏ, ସେଇଠି ହେଉଛି ସିନ୍ଦୁର ଟିପା। ଏକ ଆଧାରରେ ତ୍ୱମେବ ମାତା ଚ ପିତା ତ୍ୱମେବ ଅବସ୍ଥାନ କରୁଛନ୍ତି, ଅଭିନ୍ନ ଭାବରେ ଅବସ୍ଥାନ କରୁଛନ୍ତି ଜଗତ ଜନନୀ ସବୁବେଳେ କଥା ଦେଇଥିଲେ।
ସେ ଅବସ୍ଥାନ କରିବି। ତାର କିଛି ଦିନ ପରେ ଗଲେନି। ସେଇଠୁ କହିଲେ, ପୁଣି କାହିଁ ଯାଉନା? ମୁଁ ତ କହିଲି ସବୁବେଳେ ତମ ପାଖରେ ରହିବି, ତମ ସାଙ୍ଗରେ। ନା ନାଇଁ, ସିଏ ରହିବ ତ ସେ ନିରାକାର ନିର୍ଗୁଣ ହେଇକି ରହିବ, ମାତ୍ର ଏମିତି ଯେମିତି ଚଳୁଛ ମୋ ସାଙ୍ଗରେ, ଏ ଯୋଉ ଭାବରେ ମୁଁ ତମକୁ ପାଉଛି ସେମିତି ଆଉ ପାଇପାରିବିନି। ନା, ତା ବି ହବ। ତୁମେ ତୁମର ସତୀ ସାଧ୍ୱୀ ପତିବ୍ରତା ଶିଷ୍ୟମାନଙ୍କ ଭିତରେ ମୋତେ ସ୍ଥୂଳରେ ଅନୁଭବ କରିପାରିବ। ମା ମାନେ ଏଇ କଥା ଟିକେ ଉପରେ ଟିକେ ଧ୍ୟାନ ଦେବେ। ମା ତାଙ୍କ ଅନ୍ତରରେ ବିକଶିତ ହେଇ ଉଠିବେ ଯେଉଁମାନେ ସତୀ ସାଧ୍ୱୀ ପତିବ୍ରତା ହୋଇଥିବେ। ତାପରେ ଏହାପରେ ସ୍ୱାମୀ ନିଗମାନନ୍ଦ ସୁମିର ଦାସ ସଦ୍ଗୁରୁ ରୂପରେ ଲୋକାଳୟକୁ ଆସି ଯୋଗୀ ଗୁରୁ, ଜ୍ଞାନୀ ଗୁରୁ, ତାନ୍ତ୍ରିକ ଗୁରୁ, ପ୍ରେମିକ ଗୁରୁ, ବ୍ରହ୍ମଚର୍ଯ୍ୟ ସାଧନ ଗ୍ରନ୍ଥ ସମେତ ଅନ୍ୟାନ୍ୟ କେତେକ ପୁସ୍ତକ ଓ ଆର୍ଯ୍ୟ ଦର୍ପଣ ନାମକ ମାସିକ ପତ୍ରିକା ପ୍ରକାଶ ପୂର୍ବକ ନିଜ ଅନୁଭୂତି ଲବ୍ଧ ସମସ୍ତ ସାଧନ ତତ୍ତ୍ୱ ପ୍ରଚାର କରି ଜନ ସମାଜକୁ ଉଦ୍ବୁଦ୍ଧ କରିଥିଲେ। ସେ ନିଜକୁ ସଦ୍ଗୁରୁ ରୂପରେ ପରିଚିତ କରାଇ ଆସାମ ଜୋରହାଟ ନିକଟସ୍ଥ କୋକିଳାମୁଖ ମଠର ମୂଳ ସାରସ୍ୱତ ମଠ ସ୍ଥାପନ କରି ଅବିଭକ୍ତ ବଙ୍ଗଳାର ବିଭିନ୍ନ ବିଭାଗରେ 5 ଗୋଟି ବିଭାଗୀୟ ଆଶ୍ରମ ସ୍ଥାପନ କରି ଅସାମ୍ପ୍ରଦାୟିକ ଭାବରେ ଗୁରୁ ବ୍ରହ୍ମଙ୍କର ଉପାସନା ପ୍ରଣାଳୀ ପ୍ରବର୍ତ୍ତନ ପୂର୍ବକ ଜୟଗୁରୁ ମହାମନ୍ତ୍ରକୁ ସିଦ୍ଧମନ୍ତ୍ର ଯୁଗମନ୍ତ୍ର ରୂପରେ ପ୍ରବର୍ତ୍ତନ କରିଥିଲେ। ସମସ୍ତ ସାଧନ ପଥରେ ସିଦ୍ଧି ଲାଭ କରିଥିବାରୁ ସେ ଯେକୌଣସି ସାଧନ ବା ସମ୍ପ୍ରଦାୟର ସାଧକମାନେ ତାଙ୍କ ନିକଟରେ ଉପନୀତ ହେଲେ ସେ ସେମାନଙ୍କୁ ଧର୍ମମତ ଓ ସାଧନ ପ୍ରଣାଳୀ ଅକ୍ଷୁଣ୍ଣ ରଖି ସେମାନଙ୍କୁ ନିଜ ନିଜର ସମ୍ପ୍ରଦାୟୋକ୍ତ ପ୍ରଣାଳୀରେ ପ୍ରବୃତ୍ତ କରାଇ ସିଦ୍ଧିଲାଭ କରାଇ ଦେଇପାରୁଥିଲେ। ତାଙ୍କର ମୌଳିକ ପ୍ରତିପାଦ୍ୟ ତତ୍ତ୍ୱ ଥିଲା ଗୁରୁତତ୍ତ୍ୱ ହିଁ ଜଗତର ମୌଳିକ ସତ୍ତା। ଏକମାତ୍ର ଗୁରୁତତ୍ତ୍ୱର ଉପାସନାରେ ଜଗତର ସମସ୍ତ ତତ୍ତ୍ୱ ଏକାଧାରରେ ପୂଜିତ ହୋଇପାରନ୍ତି ଓ ଏକମାତ୍ର ଗୁରୁତତ୍ତ୍ୱର ଉପାସନାରେ ଏକାଧାରରେ ସମସ୍ତ ସିଦ୍ଧି ଲାଭ ହୋଇପାରେ। ଏହି ଗୁରୁସତ୍ତା ନିତ୍ୟ ବିଦ୍ୟମାନ, ସେ ଅଖଣ୍ଡ ସତ୍ତା। ସେ ସ୍ଥୂଳ ସୂକ୍ଷ୍ମ ଯେକୌଣସି ସ୍ତରରେ ରହି ଶିଷ୍ୟ ଭକ୍ତମାନଙ୍କୁ ପରିଚାଳନା କରିପାରନ୍ତି। ତାଙ୍କ ଜୀବନରେ ସେ ଏହାର ପ୍ରକୃଷ୍ଟ ପ୍ରମାଣ ଏବଂ ଏହାକୁ ପ୍ରମାଣିତ କରି ଯାଇଛନ୍ତି। ତଦୀୟ ଶିଷ୍ୟ ଭକ୍ତମାନଙ୍କର ମଧ୍ୟରେ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘଶକ୍ତିର ପ୍ରତିଷ୍ଠା ଓ ଭାବ ବିନିମୟ ଉଦ୍ଦେଶ୍ୟରେ ବର୍ଷକରେ ଥରେ ସମ୍ମିଳିତ ଉପାସନା ପାଇଁ ସେ ଭକ୍ତ ସମ୍ମିଳନୀ ନାମକ ଅନୁଷ୍ଠାନ ପ୍ରବର୍ତ୍ତନ ପୂର୍ବକ ସନାତନ ଧର୍ମ ପ୍ରଚାର, ସଶିକ୍ଷା ବିସ୍ତାର କରି ନାରାୟଣ ଜ୍ଞାନରେ ଜୀବସେବାର ଆଦର୍ଶ ଶିକ୍ଷା ଦେଇଥିଲେ ଓ ଶଙ୍କରଙ୍କର ମତ ଓ ଗୌରାଙ୍ଗଙ୍କର ପଥ ହିଁ ତାଙ୍କର ଭାବଧାରା ବୋଲି ସେ ପ୍ରକାଶ କରିଥିଲେ। ଭାରତର ପୂର୍ବାଞ୍ଚଳ ମଧ୍ୟରୁ ବଙ୍ଗ ଓ ଆସାମରେ କର୍ମ ସମାପନ କରି ଉତ୍କଳର ପୁରୀ ଧାମରେ ନିଭୃତ ବିଶ୍ରାମ ଗ୍ରହଣ କରୁଥିବା ବେଳେ କତିପୟ ଉତ୍କଳୀୟ ଯୁବକ ଛାତ୍ରଙ୍କୁ ନେଇ ସେ 1934 ମସିହା ଅଗଷ୍ଟ 24 ତାରିଖ ଝୁଲଣ ପୂର୍ଣ୍ଣିମା ଦିନ ତାଙ୍କର ପବିତ୍ର ଜନ୍ମତିଥିରେ ନୀଳାଚଳ ସାରସ୍ୱତ ସଂଘ ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠା କରି ଉତ୍କଳରେ ତଦୀୟ ଭାବଧାରାର ପ୍ରଚାର ଓ ପ୍ରସାରର ବ୍ୟବସ୍ଥା କରିଥିଲେ ଏବଂ ଉତ୍କଳୀୟ ରୀତି ଅନୁଯାୟୀ ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉତ୍କଳୀୟ ରୀତି କହିଲେ ଉତ୍କଳରେ ହେଉଛି ଜଗନ୍ନାଥଙ୍କର ରୀତି। ଜଗନ୍ନାଥଙ୍କର ପୂଜା ପଦ୍ଧତିରେ ତାଙ୍କର ପୂଜା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଯାଇଛନ୍ତି ଉତ୍କଳୀୟ ଭକ୍ତମାନଙ୍କୁ। ଜଗନ୍ନାଥଙ୍କର ପୂଜା ହେଉଛି ଜିଅନ୍ତା ଦିଅଙ୍କର ପୂଜା। ଜଗନ୍ନାଥଙ୍କର ପୂଜା ସବୁବେଳେ ଜୀବନ୍ତ ଭାବରେ କରାଯାଏ। ସେ ଖାଆନ୍ତି, ରନ୍ଧା ଜିନିଷ ଖାଆନ୍ତି, ତାଙ୍କୁ ଗରମ ହୁଏ, ତାଙ୍କୁ ଶୀତ ହୁଏ, ଗାଧେଇ ପଡ଼ିଲେ ଜ୍ୱର ହୁଏ। ଶୀତ ଦିନେ ଯାଇକି, ଖରାଦିନେ, ଶୀତ ଦିନେ ଘୋଡ଼େଇ ହୁଅନ୍ତି, ଖରାଦିନେ ଯାଇକି ଚାପ ଖେଳନ୍ତି ପାଣିରେ, ଇତ୍ୟାଦି ଇତ୍ୟାଦି। ଜିଅନ୍ତା ଦିଅଙ୍କ ଭଳି ଚଳନ୍ତି। ତାଙ୍କର ଠାକୁରଙ୍କର ପୂଜାର୍ଚ୍ଚନା ସେମିତି କରିବା ପାଇଁ ସେ ନିର୍ଦ୍ଦେଶ ଦେଇଗଲେ। ତା ପଛରେ ମଧ୍ୟ ଅନେକ ତାତ୍ତ୍ୱିକ ତଥ୍ୟ, ଅନେକ ତତ୍ତ୍ୱ ବିଦ୍ୟମାନ। ଏ କ୍ଷେତ୍ରରେ ତାହା ଅବତାରଣ କରିବାର ଅବସର ନାହିଁ। ତାଙ୍କର ପ୍ରେରଣାରେ ତତ୍କାଳୀନ ସେହି କ୍ଷୁଦ୍ର ଅନୁଷ୍ଠାନଟି କାର୍ଯ୍ୟ ଆଜି ବହୁ ଭକ୍ତଙ୍କୁ ତଦୀୟ ପଦାଶ୍ରୟ ପ୍ରଦାନ କରିପାରିଛି ଏବଂ ତଦୀୟ ଭାବଧାରା ଅନୁଯାୟୀ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ନାମକ ସାମ୍ବତ୍ସରିକ ସମ୍ମିଳନୀର ବ୍ୟବସ୍ଥା କରିଆସୁଛି ଓ ତଦନୁଯାୟୀ ଆଜିର ଏହି ଶୁଭ ଅନୁଷ୍ଠାନ। ଏହି ମହାପୁରୁଷ 1935 ମସିହା ନଭେମ୍ବର 29 ତାରିଖ ଦିନ କଲିକତାଠାରେ ତାଙ୍କର ସ୍ଥୂଳ ଦେହ ରକ୍ଷା କରିଥିଲେ। ସେ ଗୁରୁଭାବ ଭାର କାହାକୁ ଦେଇ ଯାଇନାହାନ୍ତି। ସେ କହିଛନ୍ତି, ମୁଁ ଚିରକାଳ ଅଛି ଓ ରହିବି, ମୁଁ ଚିରକାଳ ଅଛି ଓ ରହିବି। ମୁଁ ସ୍ଥୂଳ ଦେହରେ ଥିଲାବେଳେ ତୁମମାନଙ୍କୁ ଯେଉଁ ଭାବରେ ପରିଚାଳନା କରୁଥିଲି, ବିଦେହୀ ହେଲା ପରେ ମଧ୍ୟ ଠିକ୍ ସେହି ଭାବରେ ପରିଚାଳନା କରିବି। ଏଠି ବିଦେହୀର ଅର୍ଥ ବିଶେଷ ଦେହ ଅଛି ଯାହାର, ସେ ବିଦେହୀ। ସେ ଯେଉଁ ଋଷି ଦେହ ଆଶ୍ରୟ କରିକି ରହିଛନ୍ତି, ତାହା ଗୋଟିଏ ବିଶେଷ ଧରଣର ଦେହ। ସେଇ ଋଷି ଦେହକୁ ଆଶ୍ରୟ କରି ରହି ସେ ଆମମାନଙ୍କୁ ପରିଚାଳନା କରୁଛନ୍ତି। ମୋର ଏହି ସ୍ଥୂଳ ଦେହଟା ତୁମମାନଙ୍କର ଠାକୁର ନୁହନ୍ତି, ଏହାର ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ତୁମମାନଙ୍କର ଠାକୁର। ଏଇ ହେଉଛି ଠାକୁରଙ୍କର ଜୀବନୀର। ଏଇ ପ୍ରସଙ୍ଗରେ ମୁଁ ଆଉ ଗୋଟିଏ କଥା ଖାଲି କହିଦେବାକୁ ଚାହୁଁଛି। ସ୍ଥୂଳ ଅପେକ୍ଷା ସୂକ୍ଷ୍ମରେ ଗୁରୁଶକ୍ତି ଅଧିକ କ୍ରିୟାଶୀଳ। କେତେବେଳେ ଏହି ପ୍ରସଙ୍ଗରେ ଅନ୍ୟାନ୍ୟ ଭକ୍ତମାନେ ଆଲୋଚନା କରିବେ। ମୁଁ ଏତିକି କହିକିରି ସୂକ୍ଷ୍ମରେ ଗୁରୁଶକ୍ତି ଅଧିକ କ୍ରିୟାଶୀଳ, ତାର ପ୍ରମାଣ ଆପଣମାନେ ଦେଖୁଥିବେ। 9 ଜଣ ସଭ୍ୟଙ୍କୁ ନେଇକରି ଯେଉଁ ନୀଳାଚଳ ସାରସ୍ୱତ ସଂଘ ହେଇଥିଲା, ଯେଉଁ ଭକ୍ତ ସମ୍ମିଳନୀ ସେତେବେଳେ ହେଉଥିଲା, ବର୍ତ୍ତମାନର ଭକ୍ତ ସମ୍ମିଳନୀ ଦେଖିଦିଅନ୍ତୁ, ଦେଖନ୍ତୁ ସୂକ୍ଷ୍ମରେ ଗୁରୁଶକ୍ତି ଅଧିକ କ୍ରିୟାଶୀଳ କି ନୁହେଁ। ଜୟଗୁରୁ। ବର୍ତ୍ତମାନ ଆକୁ ପ୍ରଥମରୁ ମୁଁ ଯେଉଁ କହିଥିଲି, ଆକାଶକୁ ଆଞ୍ଜୁଳିରେ ଭରିବାର କାମ ତାଙ୍କର ଜୀବନକୁ ଆଲୋଚନା କରିବା। ଟିକେ ଟିକେ ଯେତେ ସଂକ୍ଷିପ୍ତ କରାଯାଇପାରେ ମୁଁ କରିକିରି ସେହି ଆକାଶକୁ ଆଞ୍ଜୁଳିରେ ଧରି ସେଇ ପୁଷ୍ପାଞ୍ଜଳି ଠାକୁରଙ୍କର ଶ୍ରୀଚରଣ କମଳରେ ଅର୍ପଣ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।